ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସଙ୍ଗୀତ ଜଗତର ସ୍ୱନାମଧନ୍ୟ ସଙ୍ଗୀତକାର, ଗୀତକାର, ବାଦ୍ୟଯନ୍ତ୍ରକାର ଏବଂ ସମସ୍ତଙ୍କର ଅତି ପରିଚିତ ନାମ ଓମ୍ ପ୍ରକାଶ ମହାନ୍ତି। ରୋମାଣ୍ଟିକ ଗୀତର ଭାଇବ୍ସ ହଉ କିମ୍ବା ଲୋକ ସଙ୍ଗୀତର ଟ୍ରାନ୍ସ ହଉ, ତାଙ୍କର ଗୀତ ସବୁବେଳେ କିଛି ନା କିଛି ଅଲଗା ହେଇଥାଏ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କ ସଙ୍ଗୀତ ଯାତ୍ରା ବିଷୟରେ କିଛି, ଆଉ ତାଙ୍କ ସଙ୍ଗୀତ କାହିଁକି ଏମିତି ଅଲଗା, ସଙ୍ଗୀତ ବିଷୟରେ ସେ କ'ଣ କହୁଛନ୍ତି ଆଉ ଆଗକୁ ସଙ୍ଗୀତକୁ ସେ କେମିତି ଦେଖୁଛନ୍ତି। ଚାଲନ୍ତୁ ଆଜି ତାଙ୍କ ସାଙ୍ଗରେ କଥା ହେବା। ସାର୍, ନମସ୍କାର।
ନମସ୍କାର।
ଇନା ଅନଫିଲ୍ଟର୍ଡକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ କୁହନ୍ତୁ ସାର୍, କେମିତି ଅଛନ୍ତି?
ବାସ୍, ବଢିଆ, ଫାର୍ଷ୍ଟ କ୍ଲାସ୍।
ଆପଣଙ୍କର ତ ଆପଣ ଓଡ଼ିଶାରେ ଗୋଟେ ଭାରି ପରିଚିତ ନାମ। ବହୁତ ଆପଣଙ୍କର ପୋଡକାଷ୍ଟ ହେଇଛି, ଇଣ୍ଟରଭ୍ୟୁ ହେଇଛି, ବହୁତ ସବୁଥିରେ ଆପଣ ଆପଣଙ୍କ ଯାତ୍ରା ବିଷୟରେ କହିସାରିଛନ୍ତି। ଇନା ଅନଫିଲ୍ଟର୍ଡରେ ଆମେ ଜାଣିବାକୁ ଚାହିଁବୁ ସାର୍, ଆପଣଙ୍କ ସଙ୍ଗୀତ ଯାତ୍ରା ସହିତ ଆପଣଙ୍କର ଜୀବନଶୈଳୀ କେମିତି ଅନ୍ୟମାନଙ୍କୁ ପ୍ରଭାବିତ କରିବ?
ସଙ୍ଗୀତ ଗୋଟେ ଏମିତି ଜିନିଷ, ଆମେ ସଙ୍ଗୀତଜ୍ଞ ହୁଅନ୍ତୁ କି ନ ହୁଅନ୍ତୁ, ଯେଉଁମାନେ ଶ୍ରୋତା ବି ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ସଙ୍ଗୀତ ଅଛି। ସେଇଥିପାଇଁକା ସେମାନେ ସଙ୍ଗୀତ ପ୍ରତି ଆକୃଷ୍ଟ ହୁଅନ୍ତି। ଆଉ ସଙ୍ଗୀତ ଆମର ଜୀବନଚର୍ଯ୍ୟା ଭିତରେ କୋଉଠି ନା କୋଉଠି ସମସ୍ତଙ୍କୁ ପ୍ରଭାବିତ କରେ ଏବଂ ମୋତେ ବି ପ୍ରଭାବିତ କରିଥିଲା। ମୁଁ ବି ଯେତେବେଳେ ଛୋଟ ହେଇଥିଲି, ସଙ୍ଗୀତ ବିଷୟରେ କିଛି ବୁଝୁନଥିଲି, ସେତେବେଳେ ମୋତେ ସଙ୍ଗୀତ ପ୍ରତି ବହୁତ ଆକର୍ଷଣ ବଢ଼ିଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସଙ୍ଗୀତଜ୍ଞ ହେବି ବୋଲି ମୁଁ କେବେ ଭାବିନଥିଲି। ଈଶ୍ୱରଙ୍କର ଇଚ୍ଛା, ସଙ୍ଗୀତଜ୍ଞ ହେଲି।
ଘରେ ବାପା ମା ରାଜି ହେଇଯାଇଥିଲେ ଆପଣ ଯେତେବେଳେ ଆପଣଙ୍କର ନିଜ ଇଚ୍ଛା କହିଥିଲେ?
ନା, କାରଣ ଆମେ ଯୋଉ ପିରିୟଡ଼କୁ ମାନେ ବିଲଙ୍ଗ କରୁଛୁ, ସେ ପିରିୟଡ଼ରେ ସଙ୍ଗୀତଜ୍ଞଙ୍କୁ ଲୋକ ଭଲ ପାଉଥିଲେ, କିନ୍ତୁ ଯେଉଁମାନେ ପେସାଦାର ସଙ୍ଗୀତଜ୍ଞ ତାଙ୍କୁ ଲୋକ ଭଲ ପାଉନଥିଲେ ଆଦୌ। କାହିଁକିନା ସବୁବେଳେ ସେତେବେଳେ ଆମର ଗୋଟେ ସାମାଜିକ ପରିସ୍ଥିତି ଏମିତି ଥିଲା, ସୋସିଓ ଇକୋନୋମିକ କଣ୍ଡିସନ କେମିତି ଭଲ ହବ, ଗୋଟେ ଚାକିରି ୱାଜ ଏ ପ୍ରାୟୋରିଟି।
ହଁ, ନର୍ମାଲି ପୁଅଟେ ହେଇଛି ମାନେ ଗୋଟେ ଡାକ୍ତର ହବ, ଇଞ୍ଜିନିୟର ହବ, ଆଇଏଏସ୍ ଅଫିସର ହବ, ଏଇ ସବୁ ଧାରଣା ଥାଏ। ତ ସଙ୍ଗୀତ ପାଇଁ ଯେତେବେଳେ ଆପଣ ଆପଣଙ୍କ ଯାତ୍ରା ଆରମ୍ଭ କଲେ, କାହା ଦ୍ୱାରା ପ୍ରଭାବିତ ହେଲେ ଆଉ କେମିତି ଆରମ୍ଭ କଲେ ସାର୍?
ମୁଁ ଯଦି ସଙ୍ଗୀତ ଦ୍ୱାରା ଆକୃଷ୍ଟ ହେଲି ବୋଲି କହିବି, ମୋତେ ଆକାଶବାଣୀ radio was the only medium ଆମ ସମୟରେ। ଆଉ ଯେଉଁମାନେ କିଛି ଧନିକ ଶ୍ରେଣୀର ଲୋକ, ତାଙ୍କ ପାଖରେ ଥିଲା ସାଧନ ଗ୍ରାମୋଫୋନ, ଯେଉଁଟାକି ଆମର ନଥିଲା। ଆମ କିନ୍ତୁ ଲକି ଥିଲି, କିଛି ଲୋକ ମୋର ସାଙ୍ଗମାନେ ଯେଉଁମାନଙ୍କ ଘରେ ରେଡ଼ିଓ ବି ନଥିଲା, କିନ୍ତୁ ଆମ ଘରେ ଗୋଟେ ରେଡ଼ିଓ ଥିଲା। କାହିଁକିନା ମୋ ବାପା କୃପାସିନ୍ଧୁ ମହାନ୍ତି, ସେ ରେଡ଼ିଓର ଫାଉଣ୍ଡର ଆର୍ଟିଷ୍ଟ। ତାଙ୍କର ଡ୍ରାମା ଯେତେବେଳେ ରେଡ଼ିଓରେ ଶୁଣିବାକୁ ଦରକାର ହୁଏ, ତେଣୁକରି ଅଲଗା କାହା ଘରେ ଯାଇକି କେମିତି ଶୁଣିବୁ? ତେଣୁକରି ନିଜ ଘରେ ବାପା ବହୁତ କଷ୍ଟରେ ଗୋଟେ ରେଡ଼ିଓ କିଣିଥିଲେ ଏବଂ ସେ ରେଡ଼ିଓ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସମସ୍ତଙ୍କୁ, ମାନେ ମୁଁ, ମୋ ବଡ଼ ଭଉଣୀ ଚିନ୍ମୟୀ ମହାନ୍ତି, ସମସ୍ତଙ୍କୁ ରେଡ଼ିଓ ସାଙ୍ଗରେ ଯୋଡ଼ିଥିଲା। ଏବଂ କାଳକ୍ରମେ ମୁଁ ଆକାଶବାଣୀରେ ଚାକିରି କଲି, ଯେଉଁ ଆକାଶବାଣୀରୁ ମୁଁ ଦୂରରୁ ଦେଖୁଥିଲି। ଅବଶ୍ୟ ଯେଉଁ ଆକାଶବାଣୀକୁ ମୁଁ ଦେଖୁଥିଲି, ସେ ଆକାଶବାଣୀ ତ ଆଜି ନାହିଁ। ବର୍ତ୍ତମାନ ସେ ଘର ବଦଳି ଯାଇଛି।
ବଦଳିଗଲାଣି।
କ୍ୟାଣ୍ଟନମେଣ୍ଟ ରୋଡକୁ ପଳେଇ ଆସିଛି, ନୂଆ ବିଲ୍ଡିଂକୁ। କିନ୍ତୁ ରେଡ଼ିଓ ପ୍ରତି ଆକର୍ଷଣ ଆଜି ବି ମୋର ଅଛି।
ଅଲ୍ ଇଣ୍ଡିଆ ରେଡିଓ କେବେ ଜଏନ୍ କଲେ ସାର୍?
ଅଲ୍ ଇଣ୍ଡିଆ ରେଡ଼ିଓ ମୁଁ ତ ଏମିତିରେ 10-12 ବର୍ଷ ବେଳଠୁ ଆକାଶବାଣୀ ସାଙ୍ଗରେ ସଂଶ୍ଳିଷ୍ଟ, ଯେତେବେଳେ ମଧୁପୁର ହାଉସ୍ ଥିଲା। ସେ କଥା ମୁଁ ଅନେକ ଇଣ୍ଟରଭ୍ୟୁରେ କହିସାରିଛି, ସେ ବିଷୟ କହିବା ପାଇଁ ମୁଁ ଚାହୁଁନି। କିନ୍ତୁ ଆକାଶବାଣୀରେ ମୁଁ ବି ଯେଉଁ ଚାକିରି କଲି, ସେଇଟା ବି ଗୋଟେ ଆକ୍ସିଡେଣ୍ଟାଲି। ମୁଁ ଯାଇଥିଲି ଗୋଟେ କନସର୍ଟକୁ। କନସର୍ଟରେ ଗୋଟେ ପୋଷ୍ଟ ଥିଲା ସମ୍ବଲପୁର ଆକାଶବାଣୀରେ ଏବଂ ଯେଉଁ ତାଙ୍କର ଯିଏ ଥିଲେ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ, ସିଏ ମୋତେ କହିଲେ ଯେ ତମେ ଆପ୍ଲାଏ କରିପାରିବ। ଏବଂ ମୁଁ 1988ରୁ ଆରମ୍ଭ କଲି ଆକାଶବାଣୀରେ ଚାକିରି।
ଅନୁଭୂତି କିଛି କହିବେ?
ହଁ, ଆକାଶବାଣୀ ସମ୍ବଲପୁର କଥା ଯଦି ମୁଁ କୁହେ, ଯେତେବେଳେ ମୋ ପ୍ରଥମ ପୋଷ୍ଟିଂ, ମୁଁ ଯେତେବେଳେ ଚାକିରି କ'ଣ ଗୋଟେ ଜଣା ହିଁ ନଥିଲା, ସରକାରୀ ଚାକିରି। ଏବଂ ଆକାଶବାଣୀ ସମ୍ବଲପୁରରେ ଯେତେବେଳେ ମୁଁ ପ୍ରଥମେ ପହଞ୍ଚିଲି, ପ୍ରଥମତଃ ଭାଷା ବୁଝିବା ପାଇଁ ମୋତେ କଷ୍ଟ ହେଇଥିଲା ଏବଂ ସେମାନେ ବି ମୋର ସାଧାରଣ ଯେଉଁ ନର୍ମାଲ ଓଡ଼ିଆ, ତାକୁ ବି କିଛି କିଛି ଟିପିକାଲ ଜିନିଷ ନା, ଭାରି କଷ୍ଟ ନୁହଁ, କିଛି କିଛି ଜିନିଷରେ ଅସୁବିଧା ହଉଥିଲା।
ବୁଝିବା ଭାରି କଷ୍ଟ।
ଏବଂ ମୋର ଗୋଟେ ବଡ଼ ମଜା କଥା କହୁଛି। ଆକାଶବାଣୀରେ ଯେତେବେଳେ ଆଧୁନିକ ୱିଙ୍ଗ ଆରମ୍ଭ ହେଲା, ଆଗରୁ ଫୋକ୍, ବିଶେଷ କରିକି ଫୋକ୍ ମ୍ୟୁଜିକର କାର୍ଯ୍ୟକ୍ରମ ହଉଥିଲା।
ଯେତେବେଳେ ଆଧୁନିକ ଆରମ୍ଭ ହେଲା, ସମ୍ବଲପୁରରେ ଗୋଟେ ଟିପିକାଲ ଜିନିଷ ଅଛି, ମାନେ ଆଧୁନିକ ସଙ୍ଗୀତ ସେମାନେ ଅଭ୍ୟସ୍ତ ନଥିଲେ, ଲୋକ ସଙ୍ଗୀତ ତ ସେମାନେ ମାନେ ଯୁଗ ସ୍ରଷ୍ଟା ସବୁ ବହୁତ।
ହୁଁ ହୁଁ
ସମ୍ବଲପୁରର ଗୋଟେ ଗୋଡି ମାଟିକୁ ଯଦି ନିଆଯାଏ, ସେ ଗୋଟେ ଫୋକ୍ ଆର୍ଟିଷ୍ଟ, କାରଣ ସେଟା ସଙ୍ଗୀତଟା ତାଙ୍କ ଭିତରେ ଅଛି।
ଥାଏ।
ତ ଯେତେବେଳେ ଆଧୁନିକ ଗୀତ ଆରମ୍ଭ ହେଲା, ମାନେ ଝିଅଟିଏ ଦେଇଥିଲା ସ୍ନେହ ବୋଳା ହାତରେ ତା ଗୋଲାପ ଫୁଲଟିଏ, ସେମାନେ ଯେତେବେଳେ ଲ ଲେଖନ୍ତି, ଳ ପଢନ୍ତି।
ଳ ପଢନ୍ତି।
ଏବଂ ସିଏ କହିଲା ଦେଇଥିଲା ଗୋଲାପ ଫୁଲଟିଏ। ମୁଁ ରେକର୍ଡିଂ କଟ୍ କଲି। ମୁଁ କହିଲି, ଗୋଲାପ ଫୁଲ ଦେଇଥିଲା ଏମିତି ତ ହବନି।
ହେବନି।
ସେଠୁ ସେ କହିଲା, ଆଜ୍ଞା ମୁଁ କାଣା କହୁଛି? ମୁଁ ତା ଭାଷାରେ ସେ ମତେ କହିଲା। ମୁଁ କହିଲି, ନାଇଁ, ଗୋଲାପ ଫୁଲ ହବନି, ଗୋଲାପ ଫୁଲ ନା ଗୋଲାପ ଫୁଲ କଣ?
ସେ କହିଥିବେ, ମୁଇଁ ତ ଭୁଲ ନାଇଁ କହିବାର, କାହିଁ
ବା କାହିଁ ଲାଗି ଏନ୍ତା କହୁଛନ୍, ମୁଇଁ ତ ଠିକ କହୁଛେ। ତ ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଲା। ମୁଁ କହିଲି, ଲ ଲେଖିଲେ ଳ ପଢୁଛନ୍ତି।
ଳ ଲେଖି
ଯଦି ଳ ଲେଖିଦିଏ କଣ ହଉଛି ଦେଖିବା। ଏବଂ ମୁଁ ଲେଖିଦେଲି ଗୋଲାପ ଫୁଲ, ଗୋଟେ କଟରେ ହେଇଗଲା।
Interesting sir.
ସେଇଟା ଗୋଟେ ଏକ୍ସପେରିମେଣ୍ଟ ମୋ ପାଇଁ କାମ ଦେଲା ବହୁତ। ଆଗକୁ ଯୋଉ ସବୁ ଲୋକ ଆସିଲେ, ମୁଁ ଆଗେ ସ୍କ୍ରିପ୍ଟ ଦେଖିଲି, ଯୋଉଠି ଳ ଅଛି ତାକୁ ଲ କଲି, ଯୋଉଠି ଲ ଅଛି ତାକୁ ଳ କରିଦେଲି, ୱିଦାଉଟ୍ ଏନି ଇସ୍ୟୁ।
କିନ୍ତୁ ସମୟକ୍ରମରେ ମୁଁ ଭାବୁଛି ଏଇ ଯୋଉ ଲାଙ୍ଗୁଏଜ ବ୍ୟାରିୟରଟା ବର୍ତ୍ତମାନ ସମୟରେ ବହୁତ କମି ଯାଇଛି।
ନିଶ୍ଚିତ ଭାବରେ କମି, କାରଣ ସେତେବେଳେ କଣ କି ସେତେବେଳେ ଗମନାଗମନର ସୁବିଧା ନଥିଲା।
କମ୍ୟୁନିକେସନ, ସୋସିଆଲ ମିଡିଆର ବି
ବା ସୋସିଆଲ ମିଡିଆ ନଥିଲା, ସୋସିଆଲ ମିଡିଆ ଆଦୌ ନଥିଲା। ତ ସେଥିପାଇଁକା ଲୋକମାନେ
I think sir, radio ବୋଧେ ଗୋଟିଏ ହିଁ ମାଧ୍ୟମ ଥିଲା ସେତେବେଳେ।
ଯୋଡି ଥିଲା। ଏଇ ଯୋଉ ଟେରେଷ୍ଟ୍ରିଆଲ ଚ୍ୟାନେଲ ଯୋଉ ଆମର ରେଡିଓର, ସେଟା ବହୁତ ଲୋକଙ୍କୁ, ମାନେ ଲୋକ ବିଶ୍ୱାସ କରନ୍ତି, ଆଜି ରେଡିଓ କହିଛି ମାନେ ବର୍ଷା ହବ। ଆଜି ରେଡିଓ ପ୍ରତି ତାଙ୍କର ବିଶ୍ୱାସ ଯୋଉ ଥିଲା ଏବଂ ସେଟା ଅଥେଣ୍ଟିକ ସୋର୍ସ ହିସାବରେ ସେମାନେ ଗ୍ରହଣ କରୁଥିଲେ।
ସାର୍, ଆପଣଙ୍କର ସଙ୍ଗୀତ ନର୍ମାଲ ଚିରାଚରିତ ସଙ୍ଗୀତଠୁ ଟିକେ ଅଲଗା।
ହଁ, ମୁଁ କରିବା ପାଇଁ ଚେଷ୍ଟା କରେ ଇଣ୍ଟେନ୍ସନାଲି, କାହିଁକି ନା ଏମିତିରେ ତ ସଙ୍ଗୀତ ତ ବହୁତ ମାନେ ଡିଭାଇନ ଜିନିଷ। ଆମେମାନେ ଯୋଉ ଧରଣର ସଙ୍ଗୀତ କରୁଛୁ, ସେ ସଙ୍ଗୀତର ଅଂଶ ହେଲେ ବି ପ୍ରକୃତ ସଙ୍ଗୀତ ନୁହଁ। ପ୍ରକୃତ ସଙ୍ଗୀତଟା ହେଉଛି ଶାସ୍ତ୍ରୀୟ ସଙ୍ଗୀତ, ଯୋଉଟା କି ଡାଇରେକ୍ଟ ଆପଣଙ୍କୁ ସିଏ ଗୋଟେ ଲିଙ୍କ କରେ ସ୍ପିରିଚୁଆଲ ବିଙ୍ଗ ସାଙ୍ଗରେ। ତେଣୁକରି ଆମେ ଯୋଉ ସଙ୍ଗୀତଟା କରୁଛୁ, ମନୋରଞ୍ଜନ ଧର୍ମୀ ସଙ୍ଗୀତ, ଯୋଉଟା ସାଧାରଣ ଲୋକ ଏବଂ ଠିକ ଅଛି, କିଛି ଅସୁବିଧା ବି ନାହିଁ, କାରଣ ସାଧୁ ଋଷି ହବା ପ୍ରତ୍ୟେକ ଲୋକଙ୍କର ଅଧିକାର, ହେଇପାରିବେ। କିନ୍ତୁ ଆମେ କଣ ସମସ୍ତେ ସାଧୁ ଋଷି ମୁନି ହଉଛୁ?
କିନ୍ତୁ ଲୋକଙ୍କ ପାଖରେ ଆଦୃତ ହବାଟା ବି ବହୁତ
ଜନ ଆଦୃତି ଲାଭ କରିବା ପାଇଁକା କ୍ଲାସିକାଲ ମ୍ୟୁଜିକର ହୁଏତ ପ୍ରଭାବ ନଥାଏ ଲୋକଙ୍କ ପାଖରେ, କିନ୍ତୁ ସେଥିପାଇଁକା ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ବିଭାଗ ସେପାରେଟ ଲାଇଟ୍ ମ୍ୟୁଜିକ, ଯୋଉଟାକି ଆପଣଙ୍କର ଖିଆଲ ଗାଇକି ପରେ ଯୋଉ ଚୈତି, କଜରୀ, ହୋରି, ଟପ୍ପା, ଠୁମରି ଏଇସବୁ ଜିନିଷ ଅଛି। ତା ଦେହରେ ଗୋଟେ ଢୋଲକ ଗୀତ ବି ଅଛି। ସେ ଶାସ୍ତ୍ରୀୟ ସଙ୍ଗୀତର ଟିକେ ଲାଇଟର ଭର୍ସନ। ଯେମିତି ଆପଣଙ୍କର ୱେଷ୍ଟର୍ଣ୍ଣ କ୍ଲାସିକାଲ ମ୍ୟୁଜିକର ଜାଜ୍ ଅଛି। Jazz is a mixture of these two things, classics and modernity.
ଯେତେବେଳେ ଗୋଟେ ମ୍ୟୁଜିକ ଆପଣ କମ୍ପୋଜ କରନ୍ତି, ପ୍ରଥମେ କଣ ଭାବନ୍ତି? ମାନେ ଏଇଟା ଶ୍ରୋତା ମାନଙ୍କୁ ଭଲ ଲାଗିବ ନା ଲିରିକ୍ସ କଥା ଆଗ ଭାବନ୍ତି, ନା କଣ ମ୍ୟୁଜିକ ଦେଲେ ଏଇଟା ଭଲ ଲାଗିବ ସେଇଟା ଭାବନ୍ତି?
ପ୍ରଥମ କଥା ହଉଛି, ମାନେ ସଙ୍ଗୀତ ଗୋଟେ ଏମିତି ଜିନିଷ, ଏମିତି ହବା କଥା ଜିନିଷ, ନିଜେ ଆଗେ କନଭିନ୍ସ ହବା କଥା ନିଜକୁ କେତେ ଆନନ୍ଦ ଦଉଛି। ନିଜେ ଯଦି ମୁଁ କୌଣସି ବି ସଙ୍ଗୀତ କରେ, ଆଗେ ଶ୍ରୋତା ହିସାବରେ ତାକୁ ଭାବେ, ଯଦି ମତେ ଜଣେ ଯଦି ଏମିତି ସଙ୍ଗୀତ ଶୁଣେଇଥାନ୍ତା, ମତେ କେମିତି ଲାଗିଥାନ୍ତା। ତାପରେ ବିଭିନ୍ନ ବର୍ଗର ଶ୍ରୋତା ଅଛନ୍ତି, ଯେମିତିକି ଆମର ୟଙ୍ଗ ମାସେସ୍ ଅଛନ୍ତି, ତାଙ୍କୁ ଏନର୍ଜେଟିକ୍ ମ୍ୟୁଜିକ୍ ଦରକାର। ଗୋଟେ ବୃଦ୍ଧ ଲୋକ ଅବସର ନେଇଯାଇଛି, ତାର ଜୀବନର ସବୁ କାମ ସାରି ଦେଇଛି, ତାର ଯୋଉ ମ୍ୟୁଜିକର ପ୍ୟାଟର୍ନ ସିଏ ଅଲଗା ହବ। ସେ ତାକୁ ଯଦି ଗୋଟେ ଏକଦମ ଏନର୍ଜି ବାଲା ଗୀତ ଶୁଣାଯାଏ, ହୁଏତ ସେ ଖୁସି ହେଇପାରେ, କିନ୍ତୁ ତାକୁ ନଏଜି ଲାଗିବ। ସେ ଭାବୁଥିବ କି ଏଟା ଶାନ୍ତ ଲିଲ୍ଟିଂ ମ୍ୟୁଜିକ୍ ହେଇଥିବ, ସଫ୍ଟ ମ୍ୟୁଜିକ୍ ହେଇଥିବ, ତାକୁ ଭଲ ଲାଗେ। ଏବଂ ସେଇ ସଫ୍ଟ ମ୍ୟୁଜିକଟା, ସେଇଟା ବହୁତ ଭଲ ମ୍ୟୁଜିକ୍, କିନ୍ତୁ ସେଇ ସଫ୍ଟ ମ୍ୟୁଜିକଟା ଯଦି ଗୋଟେ ଏକଦମ 20-22 ବର୍ଷର ଯୁବକ ତାକୁ ଶୁଣାଯାଏ, ସିଏ ହୁଏତ ତାର ଏକଦମ ଟାୟାର୍ଡ ହେଇଥିବ, ସେ ରିଲାକ୍ସ କରିବା ପାଇଁ ସେ ମ୍ୟୁଜିକ୍ ଶୁଣିପାରେ। କିନ୍ତୁ ସିଏ ଗୋଟେ ମୁଡରେ ଅଛି ଯେ ମୁଁ ଡାନ୍ସ କରିବି, ମୁଁ ତାର ବୟସର ପ୍ରଭାବ। ତେଣୁକରି ଆମେ ସବୁ ବର୍ଗର ଲୋକ, ଆମେ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ମ୍ୟୁଜିକ୍ ଉଦ୍ଦିଷ୍ଟ ଏବଂ ତାକୁ ସେଇ ପ୍ରକାର ଜିନିଷ କଲେ, ଯଦି ରାଇଟ୍ ମ୍ୟୁଜିକ୍ ରାଇଟ୍ ପର୍ସନ ପାଖରେ ପହଞ୍ଚିଲା, ସେ ତାକୁ ଏନ୍ଜୟ କରେ। ଯେତେବେଳେ କଣ୍ଟ୍ରାଷ୍ଟ ହେଇଯାଏ, ଗୋଟେ ଯୋଉ ଲୋକ ଚାହୁଁଛି ରିଲାକ୍ସ କରିବା ପାଇଁ, ତାକୁ ଆମେ ଗୋଟେ ଡାନ୍ସ ନମ୍ବର ଶୁଣେଇବା। ଯୋଉ ଲୋକ ଚାହୁଁଛି ଡାନ୍ସ କରିବା ପାଇଁ, ତାକୁ ଗୋଟେ ଏକଦମ ସୁଦିଂ ସୋବର ମ୍ୟୁଜିକ ଶୁଣେଇବା। ଏ ପୁରା କଣ୍ଟ୍ରାଷ୍ଟ ହବ ଏବଂ ସେଥିପାଇଁ ଗ୍ରହଣୀୟ ହବନି।
ତ ବେସିକାଲି ସାର୍, ଲୋକଙ୍କ ଡିମାଣ୍ଡ ହିସାବରେ ଆପଣ ଆପଣଙ୍କର ଗୀତଟା କମ୍ପୋଜ କରିଥାନ୍ତି?
ନା, ମୁଁ ଲୋକଙ୍କ ଡିମାଣ୍ଡ ହିସାବରେ କେବେ ଆଜି ପର୍ଯ୍ୟନ୍ତ କରିନାହିଁ, କାହିଁକି ନା ମୁଁ ମେନ୍ ଷ୍ଟ୍ରିମ୍ରୁ ହଟିକି ରହିଲି। ଆଉ ମୁଁ ଯୋଉ ଜାଗାରେ ଚାକିରି କଲି, ଆକାଶବାଣୀ ବହୁତ ଅର୍ଥୋଡକ୍ସ ସଂସ୍ଥା।
ଟ୍ରାଡିସନାଲ।
ଟ୍ରାଡିସନାଲ ଜିନିଷ। ସେମାନେ ଜମା ଅପଶବ୍ଦ, ଗୋଟିଏ ବି ଶବ୍ଦ ଯଦି ଭୁଲ ଯାଏ, ସେ ଗୀତ ବନ୍ଦ କରିଦେବେ।
କାଟିଦେବେ।
ଗୋଟେ ଏଇଟା ବ୍ରଡକାଷ୍ଟ କରିଦେଇ ନୁହଁ, ଏଇଟା ଲାଇବ୍ରେରୀରେ ପକେଇ ଦିଅ କି ଇରେଜ କରିଦିଅ। ତେଣୁକରି ରେଡ଼ିଓରେ ଆମେ ବହୁତ ଯତ୍ନଶୀଳ ହେଇକିରି କାମ କରୁ। ଆଉ ରକ୍ଷଣଶୀଳ ଯେହେତୁ ସଂସ୍ଥା, ତେଣୁକରି ଆମକୁ ବହୁତ ଗାଇଡ ଲାଇନ୍ସ ଥାଏ। ତାପରେ ସରକାରୀ, ତେଣୁକରି ସରକାର ସ୍ତରରେ କୋଉ ଶବ୍ଦ ଯିବା କଥା ନୁହଁ, ସେଭଳି ଶବ୍ଦ ଯିବା କଥା ନୁହଁ। ଆମେ ଯତ୍ନ ନେଇକି କାମ କରୁ ଏବଂ ଆମର ଉପରେ ଯୋଉ ସୁପିରିୟର୍ସ ଥାଆନ୍ତି, ସେମାନେ ଆମକୁ ଗାଇଡ କରନ୍ତି, ନାଇଁ, ଏଭଳି ଜିନିଷ କର ନାହିଁ, ଏଭଳି ଜିନିଷ କଲେ ଅସୁବିଧା ହବ, ଆମେମାନେ ଆନ୍ସରେବୁଲ। ତେଣୁକରି ସେସବୁ ଜିନିଷ। କିନ୍ତୁ ଆଉ ବାକି ଯୋଉ ରହିଲା, ମୋର ଗୋଟେ ରୁଚି ରହିଲା, ମୁଁ ଦେଖିଲି ଯୋଉ ଆମର ଯୋଉ କବି ସବୁ ଅଛନ୍ତି, ଯୋଉ ଲିଟରାରୀ ଆକ୍ଟିଭିଟିଜ ଯୋଉ ସବୁ ଜାଗାରେ ଅଛି, ଆମର ଲିଟରାରୀ ୱାର୍କ ମାନେ ବହୁତ ମାନେ ତାର ପୋଟେନ୍ସି। ତ ସେଗୁଡାକ କ'ଣ ହଉଛି କି ଆମେ ଯୋଉଟାକି ଆଗରୁ ବହୁତ ଲୋକ କରୁଥିଲେ, କାରଣ ମୁଁ ଆକାଶବାଣୀରେ ଚାକିରି କଲା ଭିତରେ ବହୁତ ବଡ଼ ବଡ଼ ଲୋକଙ୍କ କଣ୍ଟାକ୍ଟରେ ଆସିଛି। ମାନେ ସବୁତିକ ବିଶିଷ୍ଟ କବି, ଜୀବନାନନ୍ଦ ପାଣି, ଶିବବ୍ରତ ଦାସ, ଗୁରୁକୃଷ୍ଣ ଗୋସ୍ୱାମୀ, ମାନେ ଏଣ୍ଡଲେସ୍, ନା କହିଲେ ତ ସମୟ ପଳେଇବ ସେମାନେ, କାରଣ ଏତେ କାମ ବଢିଆ କରିକି ଯାଇଛନ୍ତି। ଏବଂ ତାଙ୍କ କାମ ମୁଁ ଯେତେବେଳେ ଦେଖିଲି, ଆଜିକାଲି କ'ଣ ହଉଛି କି ଟିକେ ମାନେ ଯୁଗର ପ୍ରଭାବ ହଉ କି କ'ଣ ହଉ, ସେସବୁର ଟିକେ ପ୍ରଭାବ କମୁଛି। ଲୋକ ଲିଟରେଚର ହିସାବରେ ଠିକ ଅଛି ସବୁ।
ଧୀରେ ଧୀରେ ଲୁଚି ଯାଉଛି।
ଲୁଚି ତ ଯିବ ନାହିଁ। ସୂର୍ଯ୍ୟକୁ ଆମେ କେବେ ଲୁଚେଇ ପାରିବାନି। ଗ୍ରହଣ ହେଇପାରେ ଗୋଟେ ଦିନ ପାଇଁ, ଲୁଚିବ ନାହିଁ। କୌଣସି କ୍ଲାସିକ ଜିନିଷ କେବେ ଲୁଚିବ ନାହିଁ। ସେ ଦିନେ ନା ଦିନେ ବାହାରକୁ ଆସିବ, କାରଣ ତାର ପାୱାର ଏତେ ଅଧିକା। ସୂର୍ଯ୍ୟକୁ ଆମେ କ'ଣ ଘୋଡ଼େଇ ପାରିବା? ଆମେ ରାତି ହେଲେ ସୂର୍ଯ୍ୟ ତାର ଡୁବି ଯାଉଛି, ପୁଣି ସକାଳ ହେଲେ ଉଠୁଛି। ସକାଳ ସୂର୍ଯ୍ୟ କଅଁଳିଆ, ମଧ୍ୟାହ୍ନ ସୂର୍ଯ୍ୟ ବହୁତ ଉତ୍ତପ୍ତ, ତାପରେ ପୁଣି ସୂର୍ଯ୍ୟ ଢଳୁଛି। ତେଣୁକରି ସୂର୍ଯ୍ୟକୁ ଆମେ ଘୋଡ଼େଇ ପାରିବାନି। ଯାହା ରାତି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବ ଯଦି କରିବାକୁ ପଡ଼ିବ ଯଦି ସୂର୍ଯ୍ୟ। କିନ୍ତୁ ଯଦି ବିଜ୍ଞାନକୁ ନିଆଯାଏ, ସୂର୍ଯ୍ୟ ତାଙ୍କ ଜାଗାରେ ସ୍ଥିର ଅଛନ୍ତି, ପୃଥିବୀ ହିଁ ବୁଲୁଛି।
ବୁଲୁଛି।
ସୂର୍ଯ୍ୟ କେବେ ବୁଡ଼ନ୍ତିନି। ପୃଥିବୀ ଯେତେବେଳେ ଯୋଉ ପଟଟା ସୂର୍ଯ୍ୟଙ୍କ ପଟରୁ ରହୁଛି, ସେଠି ସୂର୍ଯ୍ୟ ଦେଖାଯାଉଛନ୍ତି। ଯେତେବେଳେ ପୃଥିବୀ ବୁଲି ଯାଉଛି, ଓଲଟା ପଟକୁ ପଳଉଛି ସୂର୍ଯ୍ୟଙ୍କର, ଆମେ ତାକୁ ରାତି କହୁଛୁ।
ଆକାଶବାଣୀରୁ ମନେ ପଡ଼ିଲା ସାର୍, ଆପଣ ଭାବୁନାହାନ୍ତି କି ଯେମିତି ଏବେ ଡିଜିଟାଲ ଯୁଗରେ ଆକାଶବାଣୀରେ ଆମର ଯୋଉ ଭଳିଆ ସଙ୍ଗୀତ ହଉଥିଲା କି ହଉଛି ବି, କିଛି ପରିବର୍ତ୍ତନ ଆସୁଛି ନା ତାର କିଛି ଇଫେକ୍ଟ ପଡ଼ିବ?
ଆକାଶବାଣୀରେ ଯୋଉ ରେଟରେ ମାନେ ଡେଭଲପମେଣ୍ଟ ହବା କଥା, କାରଣ ଆମକୁ ଯୁଗ ଉପଯୋଗୀ ହବାକୁ ପଡିବ। ମୁଁ ତ ଆକାଶବାଣୀରେ ଚାକିରି କରିଛି 40 ବର୍ଷ। ମୁଁ କିଛି କିଛି ନୂଆ ଜିନିଷ ଏକ୍ସପେରିମେଣ୍ଟ କରିଛି ୱିଦିନ୍ ଦ ପରମିସେବଲ ଲିମିଟ, କାହିଁକି ନା ସେଥିରୁ ବାହାରକୁ ଯାଇ ହବନି ଆକାଶବାଣୀରେ। କାରଣ ଆକାଶବାଣୀର ଯୋଉ ଷ୍ଟୁଡିଓ ବି, ସିଏ ବି ଡିଜାଇନ କରାହେଇଛି ଇଣ୍ଡିଆନ ମ୍ୟୁଜିକକୁ କ୍ୟାଟର କରିବା ପାଇଁକା। ବର୍ତ୍ତମାନ ଇଣ୍ଡିଆନ ମ୍ୟୁଜିକ କହିଲେ, ଇଣ୍ଡିଆନ ମ୍ୟୁଜିକ ମାନେ କେବଳ ଗୋଟେ ତାନପୁରା, ଗୋଟେ ତବଲା ଆଉ ଗୋଟେ ଫଲୋ ଇନଷ୍ଟ୍ରୁମେଣ୍ଟ। କାହିଁକି ନା ସେତେବେଳେ ସିଙ୍ଗରର ପୋଟେନ୍ସି ସେୟା ଥିଲା। ସିଙ୍ଗର ଘଣ୍ଟା ଘଣ୍ଟା ଧରିକି ଗାଉଥିଲା କ୍ଲାସିକାଲ ମ୍ୟୁଜିକ କି ଫୋକ୍ ମ୍ୟୁଜିକ କି ଡିଭୋସନାଲ ମ୍ୟୁଜିକ କି ଆଧୁନିକ ଗୀତ ବି ହଉ।
ଗୀତ।
ସେତେବେଳେ ବାଦ୍ୟଯନ୍ତ୍ରର ଏତେ ବହୁଳ ବ୍ୟବହାର ହଉନଥିଲା।
ବ୍ୟବହାର।
ସେଇଥିପାଇଁକା ଆକାଶବାଣୀ ତିଆରି କରାହେଇଥିଲା ସେମିତି। କିନ୍ତୁ ବର୍ତ୍ତମାନ କ'ଣ ହଉଛି, ଯୋଉ ଡିଜିଟାଲ ଏଜ୍ ଆସିଗଲା, ଡିଜିଟାଲ ଏଜ୍ ଆସିବା ଦ୍ୱାରା ଆକାଶବାଣୀରେ ବି ବର୍ତ୍ତମାନ ଡିଜିଟାଲି ରେକର୍ଡ କରାଯାଉଛି। ଡିଜିଟାଲ ଜିନିଷରେ କ'ଣ ହଉଛି, ପ୍ରଥମ କଥା ତ ମୁଁ କହିବା ପାଇଁ ଚାହିଁବି, ମୁଁ ମାନେ I feel proud ମାନେ ଭାରତୀୟ ଲୋକ ହିସାବରେ, କାହିଁକିନା ଡିଜିଟାଲ ମାନେ ବାଇନାରୀ ସିଷ୍ଟମ, 0 1।
ହୁଁ ହୁଁ
ଜିରୋ କଣ୍ଟ୍ରିବ୍ୟୁସନ ଇଣ୍ଡିଆନ୍ସ ମାନଙ୍କର। ଆମେ ଭାବୁଛୁ ଯେ ଆମେ ଡିଜିଟାଲ ଟେକ୍ନୋଲୋଜିଟା ୱେଷ୍ଟରୁ ଆଣିଛୁ ବୋଲି। ନୋ, ୱେଷ୍ଟରୁ ଆଣିଛୁ, କିନ୍ତୁ ୱେଷ୍ଟକୁ ଜିରୋ ତ ଆମେ ଦବାରୁ ସେମାନେ ଗୋଟେ ସିଷ୍ଟମ ଡେଭଲପ କଲେ, ଯୋଉଟା କି ଡିଜିଟାଲ ମ୍ୟୁଜିକ ଆମେ କହୁଛୁ। ଆଉ ଡିଜିଟାଲ ମ୍ୟୁଜିକର ବି ବହୁତ ପ୍ରକାର ଭ୍ୟାରିଏସନ୍ସ ବର୍ତ୍ତମାନ ବାହାରିଗଲାଣି। ବର୍ତ୍ତମାନ ଯୋଉ ସବୁ ଇନଷ୍ଟ୍ରୁମେଣ୍ଟ ଏକ୍ସଟିଙ୍କ୍ଟ ହେଇଗଲାଣି, କାରଣ ଧୀରେ ଧୀରେ କ'ଣ ହଉଛି, ଗୋଟେ ଲୋକ ଧର ଗୋଟେ ମହୁରୀ, ମହୁରୀ ଆଜିକାଲି ଗୋଟେ ଏଜୁକେଟେଡ ପିଲା କିଏ ମହୁରୀ ବଜେଇବା ପାଇଁ ରାଜି ହଉନି।
ହୁଁ ହୁଁ
ସେ ଦେଖୁଛି ଯେ ମୋର କ୍ୟାରିୟର ଯଦି ମହୁରୀରେ କରୁଛି, ମୁଁ ଯଦି ଇଣ୍ଟରନ୍ୟାସନାଲ ଷ୍ଟାର ନ ହଉଛି, ମହୁରୀରେ ମୁଁ ରିଜନାଲ ଲେବୁଲରେ ବଜଉଛି ମହୁରୀ, ମତେ ଲୋକ କେହି ଇମ୍ପୋର୍ଟାନ୍ସ ଦେବେନି।
ଏଇଠି ସାର୍ ଗୋଟେ କଥା କହିବି। କିଛି ସମୟ ପୂର୍ବରୁ ଆମେ ଯେମିତି କଥା ହଉଥିଲେ ଲୁଚି ଯିବା କଥା, ଆପଣ ଯୋଉ କହିଲେ ସୂର୍ଯ୍ୟ କେବେ ଲୁଚେ ନା, ଆପଣଙ୍କୁ ଲାଗୁନି ଏଇ ମହୁରୀ ବଜେଇବା ପାଇଁ ଯଦି ଆଜିକାଲି ପିଲାମାନେ ଇଣ୍ଟରେଷ୍ଟେଡ ନ ହେବେ, ଆଗକୁ ଏଇ ମହୁରୀ ବାଜାଟା ହୁଏତ ତାକୁ ଆମେ ଶୁଣିବାଟା ବି ଦୁଃସହ ହେଇଯିବ?
ବହୁତ ବାଜା ଏମିତି ଅଲରେଡି ପଳେଇଛି।
ହୁଁ ହୁଁ
କିନ୍ତୁ ସେଇ ମହୁରୀ, ଆମେ ଯୋଉଟାକୁ ମହୁରୀ କହୁଛୁ, ସେମିତି ସିମିଲାର ଇନଷ୍ଟ୍ରୁମେଣ୍ଟ ପୃଥିବୀର ବହୁ ଜାଗାରେ ସବୁ ଅଛି, ସାଉଣ୍ଡ ସମାନ। ଆମର ଭାରତରେ ବି ଆପଣ ଦେଖିବେ, ସେହନାଇ ଗୋଟେ, ନାଦସ୍ୱରମ ଗୋଟେ ସାଉଥରେ, ସେ ସବୁ ସେଇ ମହୁରୀ ଭଳି ଏକ ଉଡୱିଣ୍ଡ ଇନଷ୍ଟ୍ରୁମେଣ୍ଟ।
ରିସେଣ୍ଟଲି ଆପଣ ବି ଆମର ଜଣେ ସୁନାମଧନ୍ୟ କଣ୍ଠସ୍ୱର ଶିଳ୍ପୀ ଅଛନ୍ତି ସୁସ୍ମିତା ଦାସ, ତାଙ୍କ ସାଙ୍ଗରେ ଘୁଡ଼କି ଉପରେ ବି ଆପଣ ଗୋଟେ କରିଥିଲେ ବାଦ୍ୟଯନ୍ତ୍ର ଉପରେ।
ରାଇଟ୍ ରାଇଟ୍ ସେଗୁଡ଼ା ସବୁ ନା, ସେ ସବୁ ଜିନିଷ କଣ କି କନଜରଭେସନ ଦରକାର।
ସେ ବିଷୟରେ ଟିକେ କହିବେ କି?
କନଜରଭେସନ ଦରକାର ମାନେ ଆପଣଙ୍କର ଯୋଉମାନେ ସବୁ ଆମର ଭାରତ ମାନେ ଡେଭଲପିଂ କଣ୍ଟ୍ରି, ଯୋଉମାନେ ଅଲରେଡି ଡେଭଲପଡ, ୟୁରୋପ ହେଲା, ଆମେରିକା ହେଲା, ସେମାନେ they are already developed, they have enough resources. ତ ସେମାନେ ହିଁ ଚିନ୍ତା କରିପାରନ୍ତି କନଜରଭେସନ ପାଇଁକା। ଆମେ ଯୋଉ ଚିନ୍ତା କରୁଛୁ, ଆମର ଅନ୍ନ ଚିନ୍ତା ହଉଛି ପ୍ରଥମ। ଖାଇବୁ କଣ, କେତେ ପଇସା ରୋଜଗାର କଲୁ, ଆମର ଲିଭିଂ କଣ୍ଡିସନ କେମିତି ବଢିବ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ଆମେ ଫାଇନର ଆସ୍ପେକ୍ଟକୁ ଯିବୁ କେତେବେଳେ? ଆମେ ଯିବୁ ସେତେବେଳେ ଯେତେବେଳେ ଆମେ ଧନୀ ହବୁ। ପ୍ରତ୍ୟେକ ଲୋକ, ଭାରତର ପ୍ରତ୍ୟେକ ସାଧାରଣ ଲୋକ ଯେତେବେଳେ ଧନୀ ହେବେ, ସେମାନେ ଚିନ୍ତା କରିବେ ମହୁରୀଟାକୁ କେମିତି ପ୍ରୋଟେକ୍ଟ କରାହବ। ଏବଂ ଯୋଉମାନେ କିଛି କିଛି କାମ କରୁଛନ୍ତି, ଯେମିତି କହିଲେ ସୁସ୍ମିତା ଦାସ, ଲାଇଟ୍ ହାଉସ୍, ସେମାନେ ସବୁ ଯୋଉ ଓଲ୍ଡ ଫର୍ମ ସବୁ ଏକ୍ସଟିଙ୍କ୍ଟ ହେଇଯାଉଛି, ଡକୁମେଣ୍ଟେସନ ତାକୁ କରୁଛନ୍ତି। ଭିଜୁଆଲ ଡକୁମେଣ୍ଟେସନଟା ହେଲେ କଣ କି, ପିଲାଟେ ଜାଣିନି, ପିଲା ତ ହୁଏତ ସାଉଣ୍ଡ ଗୋଟେ ଶୁଣିପାରୁଛି ମହୁରୀ ଭଳିଆ, କିନ୍ତୁ ସେଇଟା କୋଉ ଇନଷ୍ଟ୍ରୁମେଣ୍ଟରୁ ଆସୁଛି ତାକୁ ଜାଣିବା ପାଇଁ, ତା ପାଇଁ କାହିଁକି ନା ବର୍ତ୍ତମାନ ଲୋକ ଯୋଉ ୟଙ୍ଗର ଜେନେରେସନରେ ମୁଁ ଦେଖୁଛି, ମୋର ଯୋଉ ନେକ୍ସଟ ପିଢି, ସେମାନଙ୍କ ପାଖରେ ଭର୍ଚୁଆଲ ଇନଷ୍ଟ୍ରୁମେଣ୍ଟ, ରିଅଲ ଇନଷ୍ଟ୍ରୁମେଣ୍ଟ କମ ଆସୁଛି। କାହିଁକି ନା ଗୋଟେ ମହୁରୀ ବଜେଇବା ଲୋକକୁ ସେମାନେ ଖୋଜିବାକୁ ପଡିବ ତାକୁ, ସିଏ ପୁଣି ଟ୍ରେଣ୍ଡ ଲୋକ ହେଇଥିବ। କିନ୍ତୁ ସେମାନେ କଣ କରୁଛନ୍ତି, ସେଥିପାଇଁ ଭିଏସଟିରେ ସାମ୍ପଲ କରିଦେଇଛନ୍ତି ସାଉଣ୍ଡ ଗୁଡାକ, ଯୋଉ ସବୁ ମହୁରୀ କି ଏନି ଏକ୍ସଟିଙ୍କ୍ଟ।
ଆପଣ ସାର୍ ଭାବୁନାହାନ୍ତି ମନିଟାରୀ ପାର୍ଟଟା ବି ଏଠି ୟାର ବି କିଛି ରୋଲ ଅଛି? ଯେମିତି ଆପଣ ଯଦି ଜଣେ କାହାକୁ ହାୟାର କଲେ, ତାକୁ କିଛି ପଇସା ଦବାକୁ ପଡୁଛି।
ନିହାତି ଦବାକୁ ପଡିବ, କାହିଁକି ନା ଆମେ ନହେଲେ ସେ ଲୋକଟି ବଞ୍ଚିବ କେମିତି? ଆଉ ସେ ଲୋକ ତାର ମହୁରୀ ବଜେଇବ କାହିଁକି?
ତ ଏଇ ଯୋଉ ଭିଏସଟି ର ଚଳନ ହଉଛି, ଏଇଟା ଠିକ ହଉଛି ନା?
ନାଇଁ, ଭୁଲ ବୋଲି ତ ମୁଁ କହିବି ନାହିଁ। କାହିଁକି ନା ଭୁଲ ଏଇଥିପାଇଁ କି କହିବି ନାହିଁ, କାହିଁକି ନା ଆମ ପାଖରେ ଯୋଉ ଇନଷ୍ଟ୍ରୁମେଣ୍ଟଟା ନାହିଁ, ଧର ଗୋଟେ ଆଫ୍ରିକାନ ଇନଷ୍ଟ୍ରୁମେଣ୍ଟ ହେଲା, ମୁଁ ଗୋଟେ ଲୋକ ଆଫ୍ରିକାରୁ ତାକୁ ଡକେଇ ଭାରତ, ତାର ଗସ୍ତ ଖର୍ଚ୍ଚ ଦେଇ, ତାର ରେମୁନେରେସନ ଦେଇ, କେତେ ଏକ୍ସପେନ୍ସିଭ ହେଇଯିବ। ମୁଁ ତ ଆଫୋର୍ଡ କରିପାରିବିନି। ଯୋଉମାନେ ଆଫୋର୍ଡ ବି କରିପାରିବେ, ସେମିତି ଏକ୍ସକ୍ଲୁସିଭ ପ୍ରୋଜେକ୍ଟ ନହେଲେ ସେମାନେ ଏତେ ପଇସା କାହିଁକି ଖର୍ଚ୍ଚ କରିବେ? କିନ୍ତୁ ଏଇ ଯୋଉ ଲୋକମାନେ ରହିଲେ, ଯୋଉମାନେ ଅରିଜିନାଲ ପ୍ଲେୟାର ସବୁ, ଏଇ ଯୋଉ ଫୋକ୍ ଇନଷ୍ଟ୍ରୁମେଣ୍ଟ ଯୋଉ ଫୋକ୍ ଇନଷ୍ଟ୍ରୁମେଣ୍ଟ, ଯୋଉ ଟିପିକାଲ ଇନଷ୍ଟ୍ରୁମେଣ୍ଟ ଆମ ଇଣ୍ଟେରିୟର ଆଗରୁ ୟୁଜ ଆସୁଥିଲା ଏପର୍ଯ୍ୟନ୍ତ, ସେମାନଙ୍କୁ ନିହାତି ସରକାରୀ, ବେସରକାରୀ କି କର୍ପୋରେଟ୍ସ, ଯୋଉମାନଙ୍କ ପାଖରେ କିଛି ଅଛି ଫଣ୍ଡସ୍, ସେମାନଙ୍କୁ କନଜର୍ଭ, ସେଇ ସବୁ ଜିନିଷକୁ କନଜର୍ଭ କରିବା କଥା।
ଲୋକାଲ ତାଙ୍କୁ
ଗୋଟେ କନଭେନସନ ସେଣ୍ଟର ଆମର ରାଜ୍ୟରେ ହେଲେ ସେମାନଙ୍କୁ ଆଣି ଥଇଥାନ କରାଯାଇ, ଯେମିତି ଆଦିବାସୀ ଭିଲେଜ ହେଇଛି, ଆଦିବାସୀ ମାନେ କ୍ରାଫ୍ଟସମ୍ୟାନ ମାନେ ତାଙ୍କର କ୍ରାଫ୍ଟ ସବୁ କରୁଛନ୍ତି, ଏଠି ଡେମନଷ୍ଟ୍ରେଟ କରୁଛନ୍ତି, ଲୋକ ଜାଣୁଛନ୍ତି କେମିତି କେମିତି ତିଆରି ହୁଏ। ସେଥିପାଇଁ ଗୋଟେ ନିହାତି, କାରଣ ଆଜି ପର୍ଯ୍ୟନ୍ତ ସେଭଳି ବ୍ୟବସ୍ଥା ଓଡ଼ିଶା ସରକାର କରିନାହାନ୍ତି।
ଓଡ଼ିଶାରେ
ଏବଂ ମୁଁ ଯେହେତୁ ଚାକିରିରେ ନାହିଁ ବର୍ତ୍ତମାନ, ସ୍ୱାଧୀନ, ସେଥିପାଇଁ ସ୍ୱାଧୀନ ମତ ବ୍ୟକ୍ତ କରୁଛି। ବର୍ତ୍ତମାନ ହାଇ ଟାଇମ୍, ବର୍ତ୍ତମାନ ଯୋଉମାନେ ବି ଅଛନ୍ତି ସରକାରୀ ସ୍ତରରେ, ସେଭଳି ଗୋଟେ କନଭେନସନ ସେଣ୍ଟର କଲେ ଏବଂ ୟଙ୍ଗ ଏଜୁକେଟେଡ ପିଲାମାନଙ୍କୁ ଇନଭଲଭ କରିବି ଯେ ସେମାନେ ବି ମହୁରୀ ଶିଖନ୍ତୁ। କାହିଁକି ଶିଖିବେ ସେମାନେ? ସେମାନେ କହିବେ, ଆମେ ମହୁରୀ ଶିଖିଲେ କଣ ହବ? ଆମେ ତ ମହୁରୀ ବାଦକ ହବୁ ନାହିଁ। ଆମେ ତ ଇଞ୍ଜିନିୟର ହବୁ, ଡକ୍ଟର ହବୁ, ସାଇଣ୍ଟିଷ୍ଟ ହବୁ, ଆମେ ମହୁରୀ କାହିଁ ବଜେଇବୁ? ତାଙ୍କୁ କିଛି ଇନସେଣ୍ଟିଭ୍ସ ଦିଆଯିବ। ତମେ ଯଦି ଆଡିସନାଲି ଏଇ ଯୋଉ ଏକ୍ସଟିଙ୍କ୍ଟ ହେଇଯାଉଥିବା ଇନଷ୍ଟ୍ରୁମେଣ୍ଟକୁ ତମେ ଯଦି ଶିଖିବ, ତମକୁ ଏତିକି ପଇସା ମିଳିବ। ପଇସା ଲୋଭରେ ଶିଖିବେ ଏବଂ ଶିଖିଲେ ଯଦି ତାଙ୍କ ଭିତରେ ଟ୍ୟାଲେଣ୍ଟ ଥିବ, ଧର 10 ଜଣ ଶିଖିଲେ, ଦିଓଟି ପିଲା ବାହାରନ୍ତୁ ନା, 10 ଜଣଙ୍କ ଭିତରୁ ଗୋଟିଏ ବାହାରୁ ନା, ମହୁରୀ ତ ବଞ୍ଚିଲା।
ବଢିଆ କଥାଟେ କହିଲେ ଶ୍ରୀଯୁକ୍ତ ଓମ ପ୍ରକାଶ ମହାନ୍ତି ଯେ ଆମ ରାଜ୍ୟର, ଆମ ଦେଶର ଲୁଚି ଯାଉଥିବା ଯୋଉ ଫୋକ୍ ବାଦ୍ୟଯନ୍ତ୍ର ଅଛି, ତାକୁ କନଜର୍ଭ କରିବା ନିହାତି ଜରୁରୀ। ଆଉ ସେଥିପାଇଁ କେବଳ ସରକାର ନୁହେଁ, ବେସରକାରୀ ହିସାବରେ ବି ଯୋଉମାନେ ସକ୍ଷମ, ସେମାନେ ନିଶ୍ଚୟ ସେମାନଙ୍କୁ ପ୍ରମୋଟ କରିବା ଦରକାର।
ବେସରକାରୀ ସ୍ତରରେ ବି
ଆଉ ଗୋଟେ କଥା କହିବି ସାର୍, ଡିଜିଟାଲ କଥାରୁ ମନେ ପଡିଲା, ଏଆଇ ର ବହୁଳ ବ୍ୟବହାର ବର୍ତ୍ତମାନ। ଆପଣ ଭାବୁନାହାନ୍ତି ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ବି ଏଆଇ ପ୍ରଭାବିତ କରୁଛି?
ଏଆଇ ତ ସବୁ ଜିନିଷକୁ ପ୍ରଭାବିତ କରୁଛି। ଡିଫେକ୍ଟ ଭିଡିଓ ଯୋଉ ହଉଛି, ଡିଫେକ୍ଟ ନା କଣ କଣ କହୁଛନ୍ତି, I don't know the exact term, ଯୋଉଟା କି ଡକ୍ଟର ଭିଡିଓ, ସେ ସବୁ ତାର ନେଗେଟିଭ ଜିନିଷ। କିନ୍ତୁ ଆପଣ ଭାବନ୍ତୁ, ଏଆଇ ଗୋଟେ ବହୁତ ବଢିଆ ଟୁଲ। ମାନେ ଯେମିତି ଗୋଟେ ବାଡି, ଗୋଟେ ଅନ୍ଧ ଲୋକକୁ ରାସ୍ତା ଦେଖାଉଛି, ଗୋଟେ ଛୋଟା ଲୋକକୁ ଚାଲିବାରେ ସାହାଯ୍ୟ କରୁଛି। ସେମିତି ଯଦି ସେଇ ବାଡ଼ି ଗୋଟେ ଗୁଣ୍ଡା ବଦମାସ ହାତରେ ପଡୁଛି, କାହାକୁ ସେ ବାଡ଼ିଆ ବାଡ଼ି କରୁଛି, ମୁଣ୍ଡ ଫଟେଇ ଦଉଛି। ସମାନ ବାଡ଼ି ପୋଲିସ ବାହିନୀଙ୍କ ହାତରେ ଅଛି, ସେମାନେ ନିୟନ୍ତ୍ରଣ କରୁଛନ୍ତି ଲ ଆଣ୍ଡ ଅର୍ଡର। ତ ତେଣୁକରି Exactly.
So it depends how we use it.
AI is not at all bad if you are, I mean, using it in a judicious way and for the betterment of the society. ଆଉ AI କୁ ନେଇକି କିଏ କଣ କଲା, କଣ ନ କଲା, ବହୁତ ଲୋକ ଆଜିକାଲି AI କହୁଛନ୍ତି, AI ଖରାପ ହେଇଯିବ, AI ଚାକିରି ନେଇଯିବ, AI। ଆଉ ଲୋକମାନଙ୍କର AI ରେ ଯୋଉ ଜିନିଷଟା ଫିଡ୍, ଏଇଟା କଣ? Artificial intelligence. Artificial intelligence ଆଗରୁ ବି ଥିଲା। ଆପଣଙ୍କର computer is also another artificial intelligence. କିନ୍ତୁ ବର୍ତ୍ତମାନ ଆମେ ଯୋଉ AI କଥା କହୁଛୁ, ତା ସର୍ଭର ପାଖରେ ଗୁଡ଼େ ଜିନିଷ ମ୍ୟାଟେରିଆଲ ଲୋଡ ହେଇକି ଅଛି। ତାକୁ ଯାହା କମାଣ୍ଡ ଦେଲେ ସେ ଗୀତ ଲେଖି ଦଉଛି, ଡ୍ରାଫ୍ଟ କରିଦଉଛି, ମ୍ୟୁଜିକ ଟ୍ରାକ୍ ବନେଇ ଦଉଛି, ଗାଇ ବି ଦଉଛି।
ଆପଣ ତ ସାର୍ ବହୁତ ବର୍ଷ ହେଲାଣି ସଙ୍ଗୀତ ସାଙ୍ଗରେ ଜଡ଼ିତ। ସେବର ସଙ୍ଗୀତ ଆଉ ଏବର ସଙ୍ଗୀତ ଭିତରେ ଡିଫରେନ୍ସ କଣ ଦେଖୁଛନ୍ତି?
ଡିଫରେନ୍ସ ରହିବ, କାରଣ ସେତେବେଳକାର ଡିଫରେନ୍ସ ଏଇଥିପାଇଁ କି ରହିବ, ରହିବା ସ୍ୱାଭାବିକ। ବହୁତ ଲୋକ କହୁଛନ୍ତି ଆଜିକାଲି ନଷ୍ଟ ହେଇଗଲା। ମୁଁ ଆଦୌ ସେଥିରେ ବିଶ୍ୱାସ କରେ ନାହିଁ, କାହିଁକିନା ଆମେ ଆଗେ ଶଗଡ଼ରେ ଯାଉଥିଲୁ, ଚାଲି ଚାଲି ଯାଉଥିଲୁ, ଘୋଡ଼ାରେ ଯାଉଥିଲୁ, ହାତୀରେ ଯାଉଥିଲୁ। ଆଜି ଯାଉଛୁ କି?
ସେଇ ହିସାବରେ ଗୀତ ସେତେବେଳେ ହଉଥିଲା।
ସେତେବେଳେ ସେଇ ଅନୁଯାୟୀ ଗୀତ ହଉଥିଲା। ଶଗଡ଼ରେ ଗଲାବେଳେ ଯୋଉ ଗୀତ ଶୁଣାଯାଏ, ତେଣୁକରି ବର୍ତ୍ତମାନ ଆମେ ଉଡ଼ାଜାହାଜରେ ଯାଉଛୁ।
ସବାରି ଚାଲେ ଧୀରେ ଧୀରେ।
ଏଇଠୁ ଦିଲ୍ଲୀ ଯିବା ପାଇଁ ଆମକୁ ଲୋକ ଚୁଡ଼ା ଚାଉଳ ବାନ୍ଧିକି ଦିଲ୍ଲୀ ଯାଉଥିଲେ। ଦିଲ୍ଲୀ, ବମ୍ବେ, କୁଆଡ଼େ କଣ ବାହାରକୁ ବିଦେଶ ଗଲା ବେଳକୁ ଆମକୁ ସେଇଟା ବିଦେଶ ଲାଗୁଥିଲା। ବର୍ତ୍ତମାନ ଲୋକ ଏଇଠୁ ଯାଇକିରି ପହଞ୍ଚିଗଲେ ବମ୍ବେ 2 ଘଣ୍ଟା, ବମ୍ବେରେ ରେକର୍ଡିଂ ସାରିଲେ, ରେକର୍ଡିଂ ସାରିକିରି ପଳେଇଲେ ଦୁବାଇ, ଦୁବାଇରୁ ଫେରିଲେ, ପୁଣି ବମ୍ବେରେ ରାତିରେ ରହିଲେ, ସକାଳେ ପୁଣି ତାଙ୍କର କାମ କଲେ। ତେଣୁକରି କମ୍ୟୁନିକେସନର ଯେମିତି ଏଇ ଯୋଉ ଦ୍ରୁତ ଗତି, ଦ୍ରୁତ ଗତି, ବହୁତ ଜାଗାରେ ମୁଁ ଦେଖିଛି ରାସ୍ତା ଲେଖା ଦ୍ରୁତ ଗତି ମହାବିପତ୍ତି।
ମହାବିପତ୍ତି।
କିନ୍ତୁ ଯଦି ସାବଧାନରେ ସ୍ପିଡ, କାର ଏତେ ସ୍ପିଡ ଅଛି କାହିଁକି? ଯୋଉ BMW, ଅଡି, ମର୍ସିଡିଜ, ଏ ଯୋଉ ସ୍ପିଡ ଅଛି କଣ ପାଇଁ? ସେଇଭଳିଆ ଲେନ୍ ଦରକାର, ଟ୍ରାଫିକ ସେଇ ଅନୁଯାୟୀ ରାସ୍ତା ତିଆରି ହେବା ଦରକାର। ରାସ୍ତା କମ୍ ଯଦି, କାହିଁକି ନା ସ୍ଲୋ କରୁଛନ୍ତି, 8 lane traffic, 8 lane ଟ୍ରାଫିକରେ ସ୍ଲୋ ଟ୍ରାକ୍ ଅଛି, ଫାଷ୍ଟ ଟ୍ରାକ୍ ଅଛି, ମିଡିୟମ ଟ୍ରାକ୍ ଅଛି, ବହୁତ ଟ୍ରାକ୍ ଅଛି। ଏବଂ ଫାଷ୍ଟ ଟ୍ରାକ୍ରେ ମୁଁ ସ୍ଲୋ ଚଲେଇ ପାରିବି ନାହିଁ, ଗଲେ ମୋର ଆକ୍ସିଡେଣ୍ଟ ହେବ, କାରଣ ପଛର ଲୋକ 200 କିଲୋମିଟର ଥିବ ଏବଂ ସେ ମୋତେ ବାଡ଼େଇବ। ତେଣୁକରି ମୋର ଜାଗା ଦରକାର। ମୁଁ ଯଦି ସ୍ଲୋ ଚାଲୁଛି, ମୋ ସ୍ଲୋ ପେସ୍ ପାଇଁ ସ୍ଲୋ ପେସ୍ ରହିବ। ଏବଂ ଯୋଉ କହିଲେ ଯେ ବଦଳିବା ଦରକାର, ସେଇଥିପାଇଁ କି ବଦଳିବା ନିହାତି ଦରକାର, କିନ୍ତୁ ବଦଳିବାଟା ଭଲରେ ବଦଳିଲେ କାରଣ ଯୁଗ ଉପଯୋଗୀ ଯଦି ନ ହୁଏ, ଲୋକ ଗ୍ରହଣ କରିବେନି।
ଯୁଗୋପଯୋଗୀ ହବା ନିହାତି ଗ୍ରହଣ
କାହିଁକିନା ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ କହୁଛି। ମାୟାଧର ମାନସିଂଙ୍କର ଧୂପ କବିତା ବହୁତ ପପୁଲାର ଥିଲା। ଯେତେବେଳେ ଆମେ ତାକୁ, ସୁସ୍ମିତା ଦାସ ଆସିଲେ, ତାଙ୍କର ମାୟାଧର ମାନସିଂଙ୍କର ସଭା ବଡ଼ ପୁଅ ଯୋଉ ଲଲାଟେନ୍ଦୁ ମାନସିଂ କାନାଡାରେ ରହନ୍ତି, ସେ ତାଙ୍କୁ ସଜେଷ୍ଟ କଲେ ଯେ ଆମେ କରିବା ପାଇଁ। ଯେତେବେଳେ ଆମେ ଚିନ୍ତା କଲୁ କରିବା ପାଇଁ, ମୁଁ କହିଲି ଧୂପ ତ ଏମିତିରେ ବହୁତ ପପୁଲାର, ଆମେ ଅଧିକାଟା କ'ଣ କରିବୁ ଆଉ ମାୟାଧର ମାନସିଂଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଆମେ ତାଙ୍କ ଦ୍ୱାରା। ଆମେ ଯେତେବେଳେ ମାୟାଧର ମାନସିଂଙ୍କର ଧୂପ କବିତାକୁ ନେଇକରି କିଛି କାମ କରିବା ପାଇଁ ଚେଷ୍ଟା କଲୁ, ଆମେ ଭାବିଲୁ ଯେ ଲୋକ କେମିତି ଗ୍ରହଣ କରିବେ, କାହିଁକି ନା ମାୟାଧର ମାନସିଂ ଯେତେବେଳେ ଦେଖିଥିଲେ ଧୂପ ବହୁତ ମାନେ ଜନପ୍ରିୟ ହେଇଥିଲା। ଏବଂ ଯେତେବେଳେ ଆମେ ତାକୁ ମ୍ୟୁଜିକ ଫର୍ମାଟରେ କରୁଛୁ, ଆଜିକାଲିକା ପିଲା ଯୋଉମାନେ ମାୟାଧର ମାନସିଂଙ୍କୁ ପଢି ନାହାନ୍ତି,
ହୁଁ ହୁଁ
ଆଜିକାଲିକା ପିଲା କଣ ମାୟାଧର ମାନସିଂଙ୍କୁ କାହିଁ ପଢିବ, ଫକୀରମୋହନଙ୍କୁ କାହିଁକି ପଢିବ, ଯାହାର ଯଦି ଇଣ୍ଟରେଷ୍ଟ ନଥିବ ଲିଟରେଚରରେ? ସେ ତ ନର୍ମାଲ ଯୋଉ ଗୀତଟା ଶୁଣିଲା, ୟୁଟ୍ୟୁବରେ ରେଟିଂ ଦେଖିଲା, ଏତେ ବିଲିୟନ୍ସ ଭ୍ୟୁ ହେଇଛି, ସେ ସେଇ ଗୀତଟାକୁ ଶୁଣିଲା। ସେ ଗୀତଟା ଭଲ କି ସେ ତାର ଓରିଏଣ୍ଟେସନ ସେଇଟା ହେଇଗଲା। ସେ ତା ମାଇଣ୍ଡରେ ଗୋଟେ ସେଟ୍ କରିନେଲା ଯେ ଏଇ ଗୀତଟା ବଢିଆ। ଆଉ ୱାର୍ଡିଂ ଶୁଣୁନାହାନ୍ତି।
ୱାର୍ଡିଂସ୍ ବି ଯାହା ହେଇଥାଉ ଗାଇ ଦଉଛନ୍ତି। ରାତାରାତି ଯଦି ଭିଉଅର ବଢିଗଲେ ସରିଗଲା।
ୱାର୍ଡିଂ ୱାର୍ଡିଂ ଶୁଣୁନାହାନ୍ତି ଲୋକ, ବୁଝିବା ତ ଦୂରର କଥା, ଶୁଣୁ ହିଁ ନାହାନ୍ତି। ତାଙ୍କ ଦରକାର ଗୋଟେ ବିଟ୍। ଧର ଗାଡ଼ିରେ ଡ୍ରାଇଭ୍ କରୁଛନ୍ତି, ଗୋଟେ ବିଟ୍ ଦରକାର। ତେଣୁକରି ସିଏ ଇଂଲିଶ ଗୀତ ହଉ, ଓଡ଼ିଆ ଗୀତ ହଉ, ଯେକୌଣସି ଭାଷାର ଗୀତ ହଉ, ତାଙ୍କ ପାଇଁ ମାନେ ରଖେନି।
ଯାହା ବି ହଉ।
ତାଙ୍କ ପାଇଁ ଗୋଟେ ବିଟ୍ ଦରକାର। ଠିକ୍ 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 ଗୋଟେ ବାଜୁଥିବ, ସେମାନେ ଗାଡ଼ି ଚଲେଇଲେ ତ ଆରାମସେ ଚାଲିଲେ। This is reality. ଆଉ ତାଙ୍କୁ ଯଦି ମୁଁ ସେତେବେଳେ ଜହ୍ନ ଯେବେ ଉଇଁ ଆସେ କବରୀରୁ ବାସ ଛୁଟେ, ପ୍ରଥମେ କଥା ସେ କହିବେ, ଇଏ ଲୋକଟା କିଏ? ଇଏ ଜହ୍ନ ତ ଅଛି, ଆମେ ଦେଖିପାରୁଛୁ।
ଟାଇମ ଲାପ୍ସ କୁ ପଳେଇଗଲେ।
ସିଏ କହିବ ଇଏ ଗୋଟେ କୋଉଠୁ ଗୋଟେ ରିପ୍ ଭ୍ୟାନ୍ ୱିଙ୍କଲ ବୋଲି ଗୋଟେ ଷ୍ଟୋରି ଅଛି, ଯୋଉ ଗୋଟେ ଲୋକ, one man slept for 100 years. ସେ ଗୋଟେ ସେଞ୍ଚୁରୀ ପରେ ତା ନିଦ ଭାଙ୍ଗୁଛି। ଯେତେବେଳେ ସୋସାଇଟି ଆସୁଛି, 100 ଇୟର୍ସ ଆଗେଇ ଗଲାଣି ପୃଥିବୀ। ତେଣୁକରି ତାକୁ ଦେଖି ଲୋକ ଭାବୁଛନ୍ତି ଇଏ ଗୋଟେ ଫ୍ୟାନ୍ସି ଡ୍ରେସରେ ଅଛି କି। ତେଣୁକରି ଏଇ ପିଲାମାନଙ୍କୁ ବର୍ତ୍ତମାନ ଯୋଉ କବରୀରୁ ପଚାରିବ କବରୀଟା କଣ, ତା ମାକୁ ଯାଇ ପଚାରିବ। ଏବେକା କୋଉ ମା ମୁଣ୍ଡରେ ଗୋଟେ ସେମିତି ଖୋସା କରି ଫୁଲଟେ ଲଗାଉଛି କବରୀ?
ଚୁଟି ତ ନାହିଁ।
ମାଙ୍କୁ ବି ଜଣା ନଥିବ କବରୀ।
କବରୀ କଣ। ମତେ ଗୋଟେ ମାନେ ସବୁଠୁ ଇଣ୍ଟରେଷ୍ଟିଂ, ମୋର ଗୋଟେ ସାଙ୍ଗଟେ, ମୁଁ ତା ବିଷୟରେ ଏମିତି କବରୀ ବିଷୟରେ କଥା ହଉ, ତାର here little boy, ତାର ନାତି ହବ କି ତାର କଣ, ସେ ପଚାରିଲା, କହିଲା, "Hi, hello, what you mean by କବରୀ?" ତା ମା ଡାକୁଛି, ସିଏ ମାନେ ଗୁଜୁରାଟୀ, "अरे, कबर पता नहीं है?"
ସାର୍, ଇଏ ତ ସେ ଯୋଉ ଖେଚେଡି ସିରିଏଲ ଭଳିଆ ହେଇଗଲା।
बस, कबर पता नहीं है? कब्रिस्तान तुमको दिखाया था, वो कब्रिस्तान, कब्रिस्तान का स्त्रीलिंग है कबरी।
ଆରେ ବାପରେ!
ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ସେ ଶବ୍ଦର ପ୍ରଚଳନ ନାହିଁ ଏବଂ ସିଏ ଗୁଜୁରାଟୀ ଲୋକ, ଆମେ ଓଡ଼ିଆ ଲୋକ, ଆମେ କବରୀ, ଓଡ଼ିଆ ଲୋକଙ୍କର ବି ଆଉ ଖୋସା ନାହିଁ କବର।
ସାର୍, ଗୋଟେ ଛୋଟ କଥା କହିବି, ଇଭେନ ଆମ ଦର୍ଶକ ମାନେ ଜାଣିବା ପାଇଁ କହିଦିଅନ୍ତୁ କବରୀର ମାନେଟା କଣ?
କବରୀ। କବରୀଟା ହଉଛି ଗୋଟେ କେଶ ବିନ୍ୟାସର ଅଂଶ। ଯୋଉମାନଙ୍କର ବହୁତ ଲମ୍ବା କେଶ ଥାଏ, ସେମାନେ କବରୀ ତାକୁ ଗୋଟେ ଯୋଉ ଖୋସା କରିଥାନ୍ତି, ସେଇଟା କୁହାଯାଏ କବରୀ।
ଖୋସା କରିକି।
ଏବଂ ଯେତେବେଳେ କିଛି ଫୁଲ ବ୍ୟବହାର କରୁଥିଲା, ଆଜିକାଲି ତ ସବୁ ଆର୍ଟିଫିସିଆଲ ପରଫ୍ୟୁମ୍ ଅମକ ଡମକ ସବୁ ବାହାରି ଯାଉଛି, ସେତେବେଳେ ନ୍ୟାଚୁରାଲ ଫ୍ଲାୱାର ଫ୍ରାଗ୍ରାନ୍ସ ସେଟାକୁ ଲୋକ ଉଠୁଥିଲେ। କବରୀର ବାସ ତମ ଉଠୁଥିଲା ଚହଟି, ଲୋକ ଗୋଟେ ସେ ସ୍ମେଲଟା ଲୋକଙ୍କ ଭିତରେ ଗୋଟେ ଇଏ କ୍ରିଏଟ କରୁଥିଲା। ତେଣୁକରି ସେସବୁ ଆଟମୋସ୍ଫିୟର ନାହିଁ ଏବଂ ବଦଳିବା ସ୍ୱାଭାବିକ, ବଦଳିବ।
ହୁଁ ହୁଁ
ଏବଂ ସେ ବଦଳିବା ମୂଳରେ ଯଦି ନେଗେଟିଭ ୱେରେ ବଦଳୁଛି, ତା ପାଇଁ ମୁଁ ଦାୟୀ କରୁଛି ଅଭିଭାବକ ମାନଙ୍କୁ, ମାନେ ମୁଁ ନିଜେ ନିଜକୁ ଦାୟୀ କରୁଛି। କାହିଁକି ନା ମୁଁ ଯଦି ମୋ ପିଲାକୁ ନ ଶିଖେଇବି ମୋର କଲଚର ବିଷୟରେ, ଏଇ ଲିଟରେଚର ବିଷୟରେ, ସିଏ କେମିତି ଜାଣିବ? ସିଏ ତ ଗାଇଡେଡ ବାଇ ଚାଟ୍ ଜିପିଟି ଆଉ ୟୁଟ୍ୟୁବ, ଗୁଗଲ, ଏମାନେ ହଉଛନ୍ତି ତାଙ୍କର ଗୁରୁ। ତେଣୁକରି ଆମେ ଫ୍ୟାମିଲିରେ ଯୋଉମାନେ ୱେଲ୍ ଟୁ do ଫ୍ୟାମିଲିର ଲୋକ, କଲଚର୍ଡ ଲୋକ, ପଇସା ବାଲା ଲୋକ ନୁହଁ। କଲଚର୍ଡ ହବା ଆଉ ପଇସା ଧନୀ ହବା ଏ ଦିଟା ଅଲଗା ଜିନିଷ। ଧନୀ ଲୋକମାନେ ଯେ ନିହାତି କଲଚର୍ଡ, ତାର କିଛି ମାନେ ନାହିଁ।
ମାନେ
ଗରିବ ଲୋକମାନେ ଯେ କଲଚର୍ଡ ନୁହଁ, ତାର କିଛି ମାନେ ନାହିଁ। କଲଚର ଗୋଟେ ଏମିତି ଜିନିଷ, ସେଇଟା ଗୋଟେ ଲୋକକୁ କଣ କି ପିଢି ଦର ପିଢି। ଆମେ ରଜ ପାଳନ କରୁଛୁ, ଦଶହରା ପାଳନ କରୁଛୁ, ଯୋଉ ସବୁ ପର୍ବ ପାଳନ କରୁଛୁ, କଣ ପାଇଁ? ଆମ ପରମ୍ପରାକୁ ବଞ୍ଚେଇବା ପାଇଁ।
ବଜାୟ ରଖିବା।
ସେଟା ଗୋଟେ କୃଷି ଭିତ୍ତିକ, ରଜଟା ହଉଛି ଗୋଟେ କୃଷି ଭିତ୍ତିକ ଗୋଟେ ଫେଷ୍ଟିଭାଲ, ଯୋଉଟାକି ଆମର ଓଡ଼ିଶାରେ କରାଯାଏ। ତେଣୁକରି ଆମେ ଯଦି ଆମ ପିଲାକୁ ସିଏ ପଚାରିବ ଏବଂ ତାକୁ ବୁଝେଇବା ଦାୟିତ୍ୱ ହଉଛି ଆମମାନଙ୍କର ଯେ ରଜଟା ହଉଛି, that is agricultural Festival ଯେ ମଦର ଅର୍ଥ ମେନ୍ଷ୍ଟ୍ରୁଏଟ୍ସ।
Harvest festival. ହୁଁ ହୁଁ
ତ ସେଇ ବିଷୟରେ ହେଲେ କଣ କି ତା ଭିତରେ ଗୋଟେ କ୍ୟୁରିଓସିଟି ହବ, ସେ କହିବ କେମିତି, is it possible?
ହୁଁ ହୁଁ
ତାପରେ ତାର କଣ ସେ that is a part of education. ସେ ଧୀରେ ଧୀରେ ବଡ ହବ, ବଡ ହେଇକିରି ବୁଝିବ।
Inquisitiveness ଟା ବଢିବ ସାର୍।
ଯଦି ଝିଅଟେ ହେଇଥାଏ, ନିଜ ବିଷୟରେ ସିଏ ବୁଝିବ ଯେ କଣ ତାର ଇଏ ଅଛି, ପର୍ସନାଲ ହାଇଜିନ୍ କଣ, ସେସବୁ ଜିନିଷ ବୁଝିବ। ଏବଂ ଗୋଟେ ୱିମେନ୍ସ ଏମ୍ପାୱାରମେଣ୍ଟ, ଝିଅମାନଙ୍କୁ କିଛି କାମ କରିବାକୁ ଦିଆଯାଏନି, ତାଙ୍କୁ ଆଇସୋଲେଟେଡ କରି ରଖାଯାଏ ଏବଂ ମେଲ୍ ମେମ୍ବର୍ସ ସେମାନେ କେୟାର ନିଅନ୍ତି, ପିଠା ପଣା ହୁଏ। ତେଣୁକରି ଏଇସବୁ ଜିନିଷ ବୁଝିଲେ କଣ କି ଏଇଟା ଗୋଟେ ଫେଷ୍ଟିଭାଲ ତ ସାଙ୍ଗରେ କିଛି ସାଇଣ୍ଟିଫିକ ଜିନିଷ ବି ଥାଏ, ଯୋଉଟା କି ଧୀରେ ଧୀରେ ପିଲାମାନଙ୍କୁ ଏଜୁକେଟ କରାଯାଏ। ସେତେବେଳେ ତ ଏମିତି ୟୁନିଭର୍ସିଟି ସବୁ ନଥିଲା ନା, ୟୁନିଭର୍ସିଟି ଯିବା ପାଇଁ, ହାୟର ଏଜୁକେସନ ପାଇଁ ଲୋକମାନେ ଯୋଉମାନେ ଘର ଦ୍ୱାର ଛାଡ଼ି ବାହାରକୁ ଯାଉଥିଲେ, ସେତେବେଳେ ଯାଇକି ସେମାନେ ଜାଣିପାରୁଥିଲେ। କିନ୍ତୁ ଯୋଉଟା ଗାଁ ଗହଳିରେ ଗୋଟେ ସାଧାରଣ ଲୋକ, ଯାହାର କି ଶିକ୍ଷାର ଏତେ ବ୍ୟାପକ ପ୍ରସାର ନଥିଲା, ବହୁତ କମ ଲୋକ ଶିକ୍ଷିତ ଥିଲେ ଏବଂ ତାଙ୍କୁ ଆମେ ସାଇନ୍ସ କେମିତି ବୁଝେଇବୁ?
ସାର୍, ଆଜି ପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି କେତେଟି ଗୀତ ହେଇସାରିବଣି?
ଗୀତ ମୁଁ ତ ଗଣିନି। ଗୀତ ଯେମିତି କରେ ଭାବୁଛି, ମୁଁ ଭାବୁଛି ବୋଧେ 40-50 ହଜାର।
40-50 ହଜାର?
ହଁ, କାହିଁକି ମୁଁ 40 ବର୍ଷ ଆକାଶବାଣୀରେ କାମ କରିଛି ଏବଂ ଆକାଶବାଣୀରେ ପ୍ରତ୍ୟେକ ମାସରେ ମାନେ ମିନିମମ୍ 10ଟା ଗୀତ କମ୍ପୋଜ କରିବାକୁ ପଡ଼େ। ବାକି ତ ୟୁଜୁଆଲି ଯୋଉ ମ୍ୟୁଜିକ୍ ଆରେଞ୍ଜମେଣ୍ଟ, ସେ ତ ଅଲଗା କଥା, ଯୋଉମାନେ ଶିଖି ନେଇକି ଆସିଥାନ୍ତି। କିନ୍ତୁ ମିନିମମ୍ 10ଟି ଖଣ୍ଡେ ଗୀତ କରିବାକୁ ପଡ଼େ। ଯଦି 10ଟି ଗୀତ ମାସକୁ ହେଲା, ବର୍ଷକୁ କେତେ ହେଲା? 10 ଇଣ୍ଟୁ 12। ତାପରେ ବର୍ଷକୁ ଯଦି ହେଲା ଏତିକି, 40 ବର୍ଷ।
କେତେ ହେଲା?
ଇଏ ହେଲା ରେଡ଼ିଓ ଷ୍ଟେସନ। ତା ବ୍ୟତୀତ ରେଡ଼ିଓ ଷ୍ଟେସନ ଚାକିରି କରିବା ଆଗରୁ ମୁଁ କହିଛି, ମୁଁ 10-12 ବର୍ଷ ବୟସରୁ ମୋର ମ୍ୟୁଜିକ୍ ଆରମ୍ଭ କରିଛି ଶିଖିବା ଏବଂ ଆଜି ବି ଶିଖୁଛି।
ପ୍ରତି ଆଗ୍ରହ।
ଶିଖିବା ସରେ ନାହିଁ କେବେ ମ୍ୟୁଜିସିଆନ। ଆଉ ଯୋଉ ଲୋକମାନେ ସବୁ, ମୁଁ ଜାଣିନି ତାଙ୍କ କେମିତି କ'ଣ କହନ୍ତି, ଆମେ ସବୁ ଏମିତି ସବୁ ପଣ୍ଡିତ ହେଇଗଲୁ, ବିଶାରଦ ହେଇଗଲୁ, କ'ଣ ହେଇଗଲୁ ସବୁ କହନ୍ତି। ମୁଁ ଦେଖି ହୁଏତ ସେମାନେ ହେଇଥାଇ ପାରନ୍ତି, କାରଣ ମୋର ବି ଜ୍ଞାନ ନାହିଁ ତାଙ୍କୁ ଜଜ୍ କରିବା ପାଇଁ। ଏବଂ ମୁଁ ଭାବିଛି ସେମାନେ କେମିତି ହେଲେ। ଏବଂ କିନ୍ତୁ ମୁଁ ତ ଆଜି ଏତେ ବର୍ଷ ଗଲା ପରେ ବି ତ ମୁଁ ଭାବୁଛି ମୁଁ ସେଇ ଶିଖିବା ଅବସ୍ଥାରେ ହିଁ ରହିଛି। କାରଣ ମୁଁ ଯେତିକି ଯେତିକି ଶିଖି ଶିଖି ଯାଉଛି, ମୁଁ ଆଗକୁ ସେତିକି ସେତିକି ଆଗକୁ ବଢି ବଢି ଯାଉଛି। ଶିଖିବା ଜିନିଷ ଆହୁରି ଶିଖିବାର ରହିଗଲା ବାକି। ତେଣୁ ଗୋଟିଏ ଜନ୍ମ, ନିହାତି ସମ୍ଭବ।
କମ ପଡିଯାଉଛି ସାର୍?
ନିହାତି କମ ପଡୁଛି।
ବଢିଆ ଜିନିଷଟେ କହିଲେ sir. Life is a learning process. ଶିଖିବାଟା କେବେ ବି ବନ୍ଦ ହୁଏନି। ଯେତେ ଶିଖିବା, ସେତେ ଆଗକୁ ବଢିବା। ସବୁଠୁ ବେଷ୍ଟ କ୍ରିଏସନ ଆପଣଙ୍କର କୋଉଟା?
ଦେଖନ୍ତୁ, ବେଷ୍ଟ କ୍ରିଏସନ ତ ମାନେ ଦେଖନ୍ତୁ, କୁନ୍ତିଙ୍କୁ ଯଦି ପଚରାଯିବ ପାଞ୍ଚ ପାଣ୍ଡବ ଭିତରୁ ସବୁଠୁ ବେଷ୍ଟ ପାଣ୍ଡବ କିଏ?
ତଥାପି ସାର୍, ମନକୁ ଛୁଇଁଲା ଭଳିଆ ଗୋଟେ କୋଉ ଗୀତ?
ନାଇଁ, ମନକୁ ଛୁଇଁବା ବି ତ ଅନେକ ଗୀତ ଅଛି। ତେଣୁକରି ମୋର ସବୁ ଛୁଆ ମୋ ପାଇଁ ଗେହ୍ଲା ଆଉ ସବୁ ଛୁଆଙ୍କୁ ମୁଁ ମାନେ ଉପଯୁକ୍ତ କେୟାର ନେଇକି କରିବା ପାଇଁ ଚେଷ୍ଟା କରେ ଯେତିକି ସାଧ୍ୟ ମତେ। କିଛି କିଛି ଗୀତ ମନେ ରହିଯାଆନ୍ତି। ମନେ ରହିଯାଆନ୍ତି ମାନେ ମୁଁ କିଛି ଗୋଟେ ଗୀତ ଲେଖିଲି, ସେ ଗୀତଟା ମୋର ମନେ ଅଛି।
ଦି ଲାଇନ ଗାଇ ଶୁଣେଇଦେବେ ସାର୍।
ମାନେ ଆମର ଗୋଟେ, it's a very simple logic. ଆମେ ତା ଭିତରେ ମାନେ ମୁଁ ଥରେ ବସିଥିଲି, ଏମିତି ଭାବୁଥିଲି, ଗୀତା ପଟ୍ଟନାୟକଙ୍କ ପାଇଁ ସେ ଆଲବମଟା କରିବାର ଥାଏ। ମୋ ବଡ଼ ଭଉଣୀ ଚିନ୍ମୟୀ ମହାନ୍ତି ବି କିଛି ଗୀତ ଲେଖିଥାନ୍ତି ତାଙ୍କ ପାଇଁ।
ଲେଖନ୍ତି।
ସେମାନେ ସାଙ୍ଗ ଉଭୟ। ତ ମୁଁ ବସିଥିଲି, ମୁଁ କହିଲି ମିଲିଅପା, ମୁଁ ତାଙ୍କୁ ମିଲି ଅପା ଡାକେ ଗୀତା ପଟ୍ଟନାୟକ। ମୁଁ କହିଲି ମୁଁ ଗୋଟେ ଲେଖିବି ଗୀତ, ମୁଁ ଗୋଟେ ଅଧା ଲେଖିଛି, ତମକୁ କେମିତି ଲାଗୁଛି? ଯଦି ଭଲ ଲାଗିବ ତାହେଲେ ମୁଁ ତାକୁ ପୁରା କରିବି। ମାନେ ଏ ଜୀବନେ ଯିଏ ଯାହା ଚାହେଁ ସବୁ ତ ମିଳେ ନା ସଭିଙ୍କୁ, ମିଳେ ନା, କିଛି ଲିମିଟେସନ ଥାଏ। ଆମେ ବହୁତ ଜିନିଷ ଚାହୁଁ, ମିଳେ କି ପ୍ରତ୍ୟେକ ଲୋକଙ୍କୁ? ରହିଯାଏ କିଛି ଅଧା ଅଧା, ପୁଣି ସାରା ଜୀବନଟା ଭାବିବାକୁ। ଆମେ ଭାବୁ ମୋର କଣ ରହିଲା, କାରଣ ସବୁ ଡ୍ରିମ୍ସ ଗୋଟେ ତ ବହୁତ ବଡ ବଡ ଗୋଟେ କ୍ୟାନଭାସ, ତ ସବୁ ଜିନିଷଟା ସେ କ୍ୟାନଭାସରେ ଫିଟ୍ ହବ ତାର କିଛି ମାନେ ନାହିଁ। କିଛି କିଛି ଜିନିଷ ଅଧା ରହିଯାଏ।
ଦି ଲାଇନ ଗାଇ ଶୁଣେଇଦେବେ ସାର୍।
ଏ ଜୀବନେ ଯିଏ ଯାହା ଚାହେଁ, ଏ ଜୀବନେ ଯିଏ ଯାହା ଚାହେଁ, ସବୁ ତ ମିଳେ ନା ସଭିଙ୍କୁ, ରହିଯାଏ କିଛି ଅଧା ଅଧା, ପୁଣି ସାରା ଜୀବନଟା ଭାବିବାକୁ। ଏଇ ତ ଜୀବନ, ଏଇ ତ ଜୀବନ।
ବାह, ବହୁତ ସୁନ୍ଦର ସାର୍। ଓମ୍ ପ୍ରକାଶ ମହାନ୍ତିଙ୍କ ନାଁ ଆସିଲେ ମନକୁ ଆସେ ରୋମାଣ୍ଟିକ ଗୀତ ସବୁ। ଆଜି ତ ଆମ ସାଙ୍ଗରେ ସେ ବସିଛନ୍ତି, ପଚାରିବା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସାର୍, ସଙ୍ଗୀତରେ ପ୍ରେମର ପ୍ରଭାବ କଣ?
ପ୍ରେମ ବିନା ତ କିଛି ଚାଲେ ନାହିଁ, କାହିଁକି ନା ପ୍ରେମରୁ ହିଁ ସବୁ କିଛି ଆରମ୍ଭ। ଆଉ ସଙ୍ଗୀତରେ ତାର ପ୍ରଭାବ ରହିବା ନିହାତି ଦରକାର। ଏବଂ ମୋର ସେ ଆସ୍ପେକ୍ଟଟା ବହୁତ ଭାବରେ, ଆଗରୁ ତ ଅନେକ ପ୍ରେମ ସଙ୍ଗୀତ କରିଥିଲି, କାରଣ ଆମର ଯୋଉ ସଜ ଫୁଲ ହୁଏ, ରେଡ଼ିଓରେ ଯାହା ସବୁ ଯୋଉ ହୁଏ, ସେଥିରେ ତ ପ୍ରେମ ସଙ୍ଗୀତ ହିଁ ହୁଏ। କିନ୍ତୁ ପ୍ରେମର ସବୁଠୁ ବଡ଼ କବି, ପ୍ରେମ ପ୍ରଣୟର କବି ବୋଲି ତାଙ୍କୁ ଉପାଧି ଦିଆହେଇଥିଲା ଆମର ଡକ୍ଟର ମାୟାଧର ମାନସିଂହ। ଆଉ ସିଏ ସେଥିରେ ପ୍ରେମର କବିତା ସବୁ, ଏମିତି କବିତା ସବୁ ଅଛି, ତାକୁ ଯିଏ ବି ପଢ଼ିବ ସେ ତାଙ୍କର କବିତାର ପ୍ରେମରେ ପଡ଼ିବ ଏବଂ ନିଜ ଜୀବନରେ ବି ସେ କାହାକୁ ଭଲ ପାଇ ବସିବ। ତେଣୁକରି ସେସବୁ ଗୀତ ଗୁଡ଼ାକ ଯେତେବେଳେ ହେଲା, ବହୁ ଲୋକ ତାକୁ ଭଲ ପାଇଲେ ଏବଂ ସେଥିରୁ ଗୋଟେ ବ୍ରାଣ୍ଡ ହେଲା। ଏବଂ ସବୁଠୁ ଯିଏ ଆମକୁ ଗାଇଡ କରୁଥିଲେ ଦେବଦାସ ଛୋଟରାୟ, ତାଙ୍କର ପ୍ରେମ କବିତା ଛଡ଼ା ଆଉ କିଛି ନାହିଁ। ସବୁ ଜିନିଷ ତାଙ୍କର ପ୍ରେମ ଆଧାରିତ ଏବଂ ସିଏ ଆମକୁ ଦିଗ୍ଦର୍ଶନ ଦଉଥିଲେ, ଏମିତି କରିବା କଥା, ସେମିତି କରିବା କଥା। ତେଣୁକରି ସେ ଗୋଟେ ବ୍ରାଣ୍ଡ ଲାଗିଗଲା। ଆଉ କିନ୍ତୁ ପ୍ରେମ ଯଦି କୁହେ, ପ୍ରେମ ଛଡ଼ା ସଙ୍ଗୀତ ହିଁ ନାହିଁ, କାହିଁକି ନା ଯୋଉ ସଙ୍ଗୀତକୁ ଆମେ ଆଧାର କରିକିରି ଆଜି ପ୍ରେମ ସଙ୍ଗୀତ କଥା ଚିନ୍ତା କରୁଛୁ, ସଙ୍ଗୀତର ସୃଷ୍ଟି ହେଇଥିଲା ପ୍ରେମରୁ। ସେ ରାଧାକୃଷ୍ଣଙ୍କ ପ୍ରେମ ହଉ, ଯଶୋଦା କୃଷ୍ଣଙ୍କ ପ୍ରେମ ହଉ, ବାତ୍ସଲ୍ୟ ପ୍ରେମ ହଉ, ତମର ଭକ୍ତି ପ୍ରେମ, ମାନେ ରସ, ସେ ଯୋଉ ରସର ପ୍ରୟୋଗ ଆମର ସେଥିରେ ପ୍ରେମର।
ବାତ୍ସଲ୍ୟ ହଉ, ଭକ୍ତି ରସ ହଉ।
ଦେଖନ୍ତୁ, ଗୋଟେ ମା ତା ଛୁଆକୁ ଭଲ ପାଉଛି, ବାତ୍ସଲ୍ୟ ରସ। କାରଣ ବାତ୍ସଲ୍ୟ ଫାତ୍ସଲ୍ୟ କହିଲେ ପିଲା ଆଜିକାଲି ବୁଝିବା ବହୁତ କଷ୍ଟ ହବ। ଗୋଟେ ମା ତା ଛୁଆକୁ ଭଲ ପାଉଛି, ତା ଛୁଆ ତା ମାକୁ ଭଲ ପାଉଛି, ଗୋଟେ ଛୁଆ ତା ବାପାକୁ ଭଲ ପାଉଛି, ଗୋଟେ ଖେଳାଳି ତାର ସ୍ପୋର୍ଟସ ଗିୟର ଯୋଉ ହେଲା ତାକୁ ଭଲ ପାଉଛି, ଗୋଟେ ମ୍ୟୁଜିସିଆନ ସେ ତାର ଇନଷ୍ଟ୍ରୁମେଣ୍ଟକୁ ଭଲ ପାଉଛି, ସ୍ୱରକୁ ଭଲ ପାଉଛି। ଆଉ ମୋ ମତରେ ତ ବହୁତ ସିମ୍ପଲ ବାଟରେ ମୁଁ ସାରିବାକୁ ଚାହୁଁଛି, ସ୍ୱର ଆଉ ଈଶ୍ୱର ଏ ଭିତରେ ବିଶେଷ କିଛି ପ୍ରଭେଦ ନାହିଁ, କେବଳ ଇ ଅଛି। ଈଶ୍ୱର, ଇ ଯଦି ଆମେ ମାଇନସ୍ କରିଦେଉ, ସ୍ୱର, ସ୍ୱର ହିଁ ଈଶ୍ୱର, ନାଦ ବ୍ରହ୍ମ। ତେଣୁକରି ସେତେ ଭିତରକୁ ମୁଁ ଯାଉନି, କାହିଁକିନା ଆଜିକାଲି ଲୋକଙ୍କ ପାଖରେ ପେସେନ୍ସ ବହୁତ କମ୍। ସେମାନେ ଅଳ୍ପରେ ସରଳରେ ଯାହା ବୁଝିବା ପାଇଁ ଚେଷ୍ଟା କରନ୍ତି, ସେଟା ଯଦି ତାଙ୍କୁ ମିଳିଲା ତାହେଲେ ସେ ବୁଝିଲେ, ନାଇଁ ତାହେଲେ ସେମାନେ ସ୍କିପ୍ କରିବେ।
ଚୁମ୍ବକରେ ସଙ୍ଗୀତ ପାଇଁ ଭଲ ପାଇବାଟା ନିହାତି ଦରକାର।
ନିହାତି ଭଲ ପାଇବା ଦରକାର। ଭଲ ନ ପାଇଲେ ଆମେ ଭଲ ସଙ୍ଗୀତ କରିପାରିବା ନାହିଁ, ସେ ଯେକୌଣସି ସଙ୍ଗୀତ।
ବଢିଆ ଜିନିଷଟେ କହିଲେ ସାର୍। ସଙ୍ଗୀତ ପାଇଁ ଆଉ ସଙ୍ଗୀତରେ ମଧୁରତା ଆଣିବା ପାଇଁ ଭଲ ପାଇବାଟା ନିହାତି ଦରକାର, ଚାହେ ସେ ଭଲ ପାଇବାଟା ପ୍ରେମର ଆଧାର ହଉ, ବାତ୍ସଲ୍ୟ ପ୍ରେମ ହଉ, ଭଗବାନଙ୍କ ପାଇଁ ଭକ୍ତି ରସ ହଉ, ଯାହା ବି ହେଇଥାଇପାରେ।
ପ୍ରେମିକ ଏବଂ ପ୍ରେମିକାର ପ୍ରେମ ସବୁଠୁ ବେଶୀ ପପୁଲାର।
ସାର୍, ସେଇଥିପାଇଁ ତ ଆମେ ଓମ ପ୍ରକାଶ ମହାନ୍ତିଙ୍କ ନାଁ ଶୁଣିଲେ, ଗୋଟେ ରୋମାଣ୍ଟିକ ଗୀତ ନ ଶୁଣିଲେ ଅଧୁରା ଅଧୁରା ଲାଗିବ ପଡକାଷ୍ଟଟା ସାର୍। ଦି ଲାଇନ ସାର୍, ରୋମାଣ୍ଟିକ ଗୀତ ହେଇଯାଉ।
ସକାଳ ସୂରୁଜ ହାତ ଠାରୁ ଡାକେ ମତେ, ଲାଗେ ସବୁ ମତେ ନୂଆ ନୂଆ, ଲାଗେ ସବୁ ମତେ ନୂଆ ନୂଆ। ସକାଳ ସୂରୁଜ ହାତ ଠାରୁ ଡାକେ ମତେ, ଲାଗେ ମତେ ସବୁ ନୂଆ ନୂଆ, ଲାଗେ ମତେ ସବୁ ନୂଆ ନୂଆ। ଛୋଟ ସେଇ ଗାଁ, ଛୋଟ ତାର ନାଁ, ସେ ଗାଁରେ ରହେ ମୋ ପ୍ରିୟ, ଅଜଣା ତା ନାଁ। ସକାଳ ହାତ ଠାରୁ ଡାକେ, ଲାଗେ ମତେ ସବୁ ନୂଆ ନୂଆ, ଲାଗେ ମତେ ସବୁ ନୂଆ।
ଆପଣଙ୍କର ଗୋଟିଏ ସୁନ୍ଦର ପରିବାର ଅଛି। ଝିଅ ବି ଆପଣଙ୍କର ବହୁତ ବଢିଆ ଗାଆନ୍ତି। ଆପଣଙ୍କ ଭଉଣୀ ଯିଏ ଚିନ୍ମୟ ମହାନ୍ତି ଅଛନ୍ତି, ସେ ବି ବଢିଆ ଗୀତ ଲେଖନ୍ତି। ମ୍ୟାଡାମ ବି ଗୀତ ଗାଆନ୍ତି। ତ ଟିକେ ଆମକୁ ସମ୍ୟକ ଭାବରେ କିଛି ଜଣେଇଦେବେ।
ଆକ୍ଚୁଆଲି ଆମର ଗୋଟେ ବହୁତ କଳାକାର ପରିବାର। ମୋର ବାପା କୃପାସିନ୍ଧୁ ମହାନ୍ତି, ସେ ଫାଉଣ୍ଡର ଆର୍ଟିଷ୍ଟ ଅଲ୍ ଇଣ୍ଡିଆ ରେଡ଼ିଓର ଏବଂ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି ତପସ୍ୟା ଆଉ ଅପରିଚିତାରେ। ମୋ ବଡ଼ ଭାଇ, ଯାହାକୁ ଆମେ ହରେଇଛୁ, ସେ ନାହାନ୍ତି ଆମ ସାଙ୍ଗରେ। ହଠାତ୍ ତାଙ୍କର କାର୍ଡ଼ିଆକ୍ ଆଟାକରେ ସେ ଚାଲିଗଲେ, ବ୍ୟୋମକେଶ ମହାନ୍ତି। He was a excellent painter. ଆଉ ମୋ ବଡ଼ ଭଉଣୀ ଚିନ୍ମୟୀ ମହାନ୍ତି, ସିଏ ବହୁତ ବଢ଼ିଆ କବି, ଗୀତିକାର।
ଲେଖନ୍ତି ଭଲ।
ଲେଖା ଭଲ ତାଙ୍କର। ତାଙ୍କର ଅନେକ ଗୀତ ମୁଁ କରିଛି। ଆଉ ମୁଁ ତ ମୁଁ ଗୋଟେ ଏକାଧାରରେ, ମାନେ କ'ଣ କି, ମାନେ ସିଏ ସବୁ ଆନୁଷଙ୍ଗିକ ଗୋଟେ। ଆକ୍ଚୁଆଲି ମୁଁ ଗୋଟିଏ ଡିସିପ୍ଲିନରେ ହିଁ ଶିଖିଛି ସଙ୍ଗୀତ। ମୁଁ କ୍ଲାସିକାଲ ମ୍ୟୁଜିକ୍ ଶିଖୁଥିଲି। କ୍ଲାସିକାଲ ମ୍ୟୁଜିକ୍ ସରିଲା ପରେ ମୋତେ ଗିଟାର ବଜେଇବା ପାଇଁ ହେଲା। ଗିଟାରର ସେମିତି ବହୁତ ବିଭାଗ ଅଛି, ଶିଖିନଥିଲି, ଧୀରେ ଧୀରେ ଶିଖିଲି ଏବଂ ନିର୍ଦ୍ଦିଷ୍ଟ କେହି ଗୁରୁ ନାହାନ୍ତି ମୋର ଗିଟାର, ସେଲ୍ଫ ଟଟ୍ ଗିଟାରିଷ୍ଟ। ତ ଏମିତି କରିକି ସଙ୍ଗୀତ। ତାପରେ ବର୍ତ୍ତମାନ ଯେଉଁ ସବୁ ମ୍ୟୁଜିକ୍ ପ୍ରୋଗ୍ରାମିଂ ହେଉଛି, ତାକୁ ବର୍ତ୍ତମାନ ମୁଁ ଶିଖୁଛି। ଫଟୋଗ୍ରାଫି ମୋର ଆନାଦର ହବି, କାରଣ ଫଟୋ ସବୁ ଜିନିଷର ଗୋଟେ ସ୍ପେଶାଲାଇଜେସନ ଅଛି।
ମ୍ୟାଡାମ ଆଉ ଝିଅ ବାବଦ ବିଷୟରେ ଟିକେ କହିଦେବେ।
ଆଉ କରବୀ ପଟ୍ଟନାୟକ, ସିଏ ମୋର ସହଧର୍ମିଣୀ। ସିଏ ଲେକ୍ଚରସିପ୍ କରୁଥିଲେ ଏବଂ ବାହାଘର ପରେ ସିଏ ତ୍ୟାଗ ସ୍ୱରୂପ ସମ୍ପୂର୍ଣ୍ଣ ଭାବରେ ଗୃହିଣୀ ହେଲେ, ମୋ ପରିବାରକୁ ସପୋର୍ଟ କଲେ। ଆଉ ମୋର ଝିଅ, ପରିବାର ମାନେ ମୁଁ, ମୋ ୱାଇଫ, ମୋର ଝିଅ, ତ ଆମେ ତିନି ଜଣ। ମୋ ଝିଅ ସିଏ ତାର ଟ୍ରାଭେଲ ଟୁରିଜିମ୍ ମ୍ୟାନେଜମେଣ୍ଟରେ ଅଲ୍ ଇଣ୍ଡିଆ ଟପର ସିଏ ଏବଂ ବହୁତ ଭଲ ଗୀତ ଗାଏ। ତାର କିଛି କିଛି ଗୀତ ଆମର ଶ୍ରୁତି, ତା ନାଁ ଶ୍ରୁତି ଏବଂ ତା ନାଁରେ ଆମେ ଗୋଟେ କରିଛୁ ଚ୍ୟାନେଲ ଶ୍ରୁତି ପ୍ରତିଶ୍ରୁତି।
ଶ୍ରୁତି।
ତ ସେଥିରେ ତାର ଗୀତ ଅଛି ଏବଂ ତାର ଗୋଟେ ପୁଅ ଅଛି।
ଆଚ୍ଛା, ମାନେ ଆପଣଙ୍କର ନାତି ବି ଅଛି?
ମୋର, ହଁ, ଏବଂ he has started composing music. ତାକୁ 5 ଜଷ୍ଟ ହେଲା ଏବେ।
ଯେମିତି କୁହାଯାଏ ବିରାସତରେ ପାଇଲା ଭଳିଆ, ସାର୍ଙ୍କ ନାତି ବି। ସାର୍, କେତେ ବର୍ଷ?
5 ବର୍ଷ।
5 ବର୍ଷର ନାତି ମ୍ୟୁଜିକ କମ୍ପୋଜ କରିବା ଆରମ୍ଭ କଲେଣି।
ସେ ଓମାନରେ ରହୁଛି। ସେଠି ସବୁ ତାଙ୍କର ଯୋଉ ସବୁ ସେଠିକାର ଓମାନୀ ମ୍ୟୁଜିକ, ଯୋଉ ଆରବିଆନ ମ୍ୟୁଜିକ ସବୁ ତାକୁ ଶୁଣିକିରି ସେ ମତେ ହଠାତ୍ କି ଗୋଟେ ଫୋନରେ ମତେ ସେ କହିଲା, ମତେ ଭାଇ, ମୁଁ ତାକୁ ଚକୋଲେଟ ଫକଲେଟ ଦେଇକି ଖୁଆଇକି ଶିଖେଇଛି। ମୁଁ କହିଲି, ମତେ ସେ ଅଜା ଫଜା ଡାକିବୁନି, ଅସୁବିଧା ହବ, ମତେ ଭାଇ ଡାକିବୁ। ତା ପାଟିରେ ଭାଇ ପଶିଲାନି, ଭାଇ କହୁଛି। ଆଉ ଭାଇ କରିକି ସେ ମତେ କହିଲା, ଭାଇ ରେ, ଗୋଟେ ଗୀତ କରିଛି ଶୁଣ କରି ମତେ ଗୀତ ଶୁଣେଇଛି ସେ। ଏବଂ ତାର ତା ଭିତରେ ମ୍ୟୁଜିକ ପାର୍ଟସ ଅଛି। ବଡ଼ ହେଲେ କ'ଣ ହବ ମୁଁ ଜାଣିନି, କିନ୍ତୁ ତା ଭିତରେ ଗୋଟେ ମ୍ୟୁଜିକ ପାର୍ଟସ ଅଛି ଏବଂ ଗୋଟେ ଏମିତିଆ ପରିବାର ଆମର, ସମସ୍ତେ ପରସ୍ପରକୁ ନେଇକି ଚାଲୁ।
ବହୁତ ବଢିଆ ସାର୍।
ସାର୍, ଆପଣ ଏଇ ସଙ୍ଗୀତ ଯାତ୍ରା ଭିତରେ ବହୁତ ଗୁଡ଼ିଏ ଆୱାର୍ଡ ପାଇଛନ୍ତି। ସବୁଠୁ ଶ୍ରେଷ୍ଠ ଆୱାର୍ଡଟା ଆପଣ କଣ ପାଇଥିଲେ କହିବେ?
ଦେଖନ୍ତୁ, ଆୱାର୍ଡ ଗୋଟେ ଜିନିଷ, ଆୱାର୍ଡ ପଛରେ ମୁଁ କେବେ ଗୋଡେଇନି। ଆଉ ଆୱାର୍ଡଟା ଗୋଟେ ଭାରି ପ୍ରୋତ୍ସାହନ ଦିଏ ଗୋଟେ ଲୋକକୁ।
ଦାୟିତ୍ୱ ବି ବଢେଇ ଦିଏ।
ଦାୟିତ୍ୱ ବଢେଇ ଦିଏ, କାହିଁକି ନା ଲୋକଙ୍କର ଏକ୍ସପେକ୍ଟେସନ ବଢିବ, ଇଏ ଲୋକ, ଇଏ ଅମୁକ ଆୱାର୍ଡ ୱିନର, ଇଏ ଆଗକୁ କଣ କରୁଛି। ତ ସେ ଗୋଟେ ଦାୟିତ୍ୱ ତ ନିଶ୍ଚିତ ଭାବରେ ଗୋଟେ ପ୍ରେସର ମାଉଣ୍ଟ ହେଇଯାଏ। କିନ୍ତୁ ସବୁଠୁ ମତେ ଖୁସି ଦେଇଥିଲା, ମୋର ଗୋଟେ ନ୍ୟାସନାଲ ଆୱାର୍ଡ ପାଇଥିଲା, ସେଟା ମୁଁ ରିସିଭ କରିଥିଲି ଅଟଳ ବିହାରୀ ବାଜପେୟୀଙ୍କ ହାତରୁ। ଆଉ ମୋର ଚଳଚ୍ଚିତ୍ର ଗୋଟେ ପ୍ରଥମ ଗୋଟେ ଚଳଚ୍ଚିତ୍ର ମତେ ମିଳିଥିଲା ଭାଗ୍ୟଚକ୍ର, ତା ପାଇଁ ମୁଁ ଜାତୀୟ ପୁରସ୍କାର ପାଇଥିଲି ବେଷ୍ଟ ମ୍ୟୁଜିକ ଡାଇରେକ୍ଟର ହିସାବରେ। ତେଣୁକରି ଏଇସବୁ ଜିନିଷ ଯୋଉ ପୁରସ୍କାର, ସବୁଠୁ ବଡ଼ ପୁରସ୍କାର ହେଲା ମୁଁ ଗୋଟିଏ କାମ କଲି, ତାକୁ ଗୋଟେ ଶ୍ରୋତା ଶୁଣିକିରି ତାକୁ ଆନନ୍ଦ ପାଇଲେ ଏବଂ ମତେ କମ୍ପ୍ଲିମେଣ୍ଟସ ଦେଲେ ଯେ ଭଲ ହେଇଛି। ତାଠୁ ବଳି ଆଉ ପୁରସ୍କାର ବୋଧେ ପୃଥିବୀରେ କିଛି ନାହିଁ। କିନ୍ତୁ ମୁଁ କହୁନି ଯେ ଏଇ ଯୋଉ ସବୁ ସୋ କଲ୍ଡ ପୁରସ୍କାର ନିରର୍ଥକ, ନା, ବହୁତ ମାନେ ରଖେ। କାହିଁକି ନା ଆମକୁ ଦେଖିବା ପୂର୍ବରୁ, ଆମକୁ ଜାଣିବା ପୂର୍ବରୁ କି ଆମର କଳା କଣ କରୁଛୁ ଆମେ, ଆମର ପରଫର୍ମାନ୍ସ ଦେଖିବା ପୂର୍ବରୁ ଆମର ଗୋଟେ କାଗଜରେ ଲେଖା ହେଇଛି, ଇଏ ଅମୁକ ଆୱାର୍ଡ ପାଇଛନ୍ତି, ସେ ଅମୁକ ଆୱାର୍ଡ ପାଇଛନ୍ତି, ଲୋକଙ୍କର ଗୋଟେ ଇମ୍ପ୍ରେସନ ତିଆରି ହୁଏ। ତେଣୁକରି ସେଇ ଯୋଉ ସିଭି ପାଇଁ, ବାୟୋଡାଟା ପାଇଁ କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ ନିହାତି ଦରକାର।
ମନରେ କେବେ ଅଫସୋସ ରହିଛି କି ଏଇ ଆୱାର୍ଡଟା ମିଳିଲାନି?
ନା, ଅଫସୋସ ତ ମୁଁ ଆୱାର୍ଡ ପାଇଁ ତ କାମ ହିଁ କରେନି, ଆୱାର୍ଡ କାହିଁ ମିଳିବନି? ମୋତେ ସବୁବେଳେ ମୋର କହିଲି, ମୋର ଯୋଉ ଜିନିଷ ମତେ କାଳକ୍ରମେ ମିଳି ବି ଯାଏ। ମୋର ଗୋଟେ ଏବେ ମୋର ଗୋଟେ ଫିଲ୍ମଟା ଗୋଟେ ଆସିଲା ଗୋଟେ ବ୍ୟାକଗ୍ରାଉଣ୍ଡ ସ୍କୋର କରିବା ପାଇଁ କି ଦ ଡାର୍କ ଫ୍ୟୁଚର, ଇଂଲିଶ ଫିଲ୍ମଟା। ତ ସେଇଟା ମାନେ ଏ ଯୋଉ ଅଷ୍ଟ୍ରେଲିଆରେ ଏବେ ସ୍କ୍ରିନିଂ ହେଲା, ବହୁତ ବଢିଆ ଆପ୍ରିସିଏସନ।
ଆପଣ ଇଂଲିଶ ଫିଲ୍ମରେ ବି ମ୍ୟୁଜିକ ଦେଇଛନ୍ତି?
ମ୍ୟୁଜିକ ଦେଇଛି।
ଏଇଟା ବହୁତ ହୁଏ ଆମର ବହୁତ କମ ଦର୍ଶକ ଜାଣିଥିବେ, ଟିକେ କହିଦିଅନ୍ତୁ।
ସେଟା ଗୋଟେ ହେଇଛି ଗୋଟେ ଆଫଗାନୀ ଫିଲ୍ମଟେ। ସେଟା ଗୋଟେ ଯୋଉ କିଛି ଅଷ୍ଟ୍ରେଲିଆନ ଟୁରିଷ୍ଟ ସେମାନେ ଆସିଛନ୍ତି ଆଫଗାନ ବୁଲିବା ପାଇଁ, ମାନେ based on real incident.
Is it a documentary film?
No, it's a feature film.
Feature film.
ହଁ, ଡାର୍କ ଫ୍ୟୁଚର। ତ ସେଇଠି ସେମାନେ ତାଙ୍କୁ ସେଠିକାର ଆଫଗାନ ଲୋକ, କିଛି ଲୋକ ତାଙ୍କୁ ସେଲ୍ଟର ଦେଇଛନ୍ତି ଏବଂ ତାଙ୍କୁ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ନେଗୋସିଏଟ୍ କରେଇକିରି ଗୋଟେ ସ୍ପେଶିଆଲ ଚାର୍ଟର ପ୍ଲେନ୍ ଆସିଛି ଅଷ୍ଟ୍ରେଲିଆରୁ, ଏମାନଙ୍କୁ ସେ ରେସ୍କ୍ୟୁ କରିକି ନେଉଛି ଏୟାରପୋର୍ଟ ପର୍ଯ୍ୟନ୍ତ ଏବଂ ଏୟାରପୋର୍ଟରେ ସେମାନେ ବୋର୍ଡ କରିଛନ୍ତି ଏବଂ ଫାଇନାଲି ତାଙ୍କ କଣ୍ଟ୍ରିକୁ ଫେରି ଯାଇଛନ୍ତି।
ଆପଣଙ୍କ ଜର୍ଣ୍ଣି ଟିକେ କୁହନ୍ତୁ ସାର୍, ମାନେ ଏଇଭଳିଆ ଗୋଟେ ବଢିଆ ମାନେ ଇଣ୍ଟରନ୍ୟାସନାଲ ଫିଲ୍ମରେ ଆପଣ କେମିତି ପାଇଲେ ଅଫର ସାର୍?
ମୋର ଗୋଟେ ସାଙ୍ଗ ମହମ୍ମଦ ସକିଲ ବୋଲି, ସିଏ ଏଠି କଟକର ଲୋକ। ସିଏ କିଛି ଦିନ ପାଇଁ ରହୁଥିଲେ ଆଫଗାନିସ୍ତାନରେ। ତ ଆଫଗାନିସ୍ତାନରେ ତାଙ୍କର ଯୋଉ ତାଲିବାନ ଯୋଉ କିଛି ଅନରେଷ୍ଟ ହେଲା, ସୋସିଆଲ ଅନରେଷ୍ଟ, ସେଥିପାଇଁକା ସିଏ ଆସି ପଳେଇ ଆସିଲେ ଏବଂ ତାଙ୍କର ଜଣେ ବନ୍ଧୁ ସିଏ ସେଠି ଏ ଫିଲ୍ମଟିକୁ ପ୍ରଡ୍ୟୁସ କରୁଥିଲେ। ସିଏ କହିଲେ ଯେ ସ୍କ୍ରିପ୍ଟ ଆଉ ସ୍କ୍ରିନ୍ ପ୍ଲେ ପାଇଁ ସକିଲକୁ। ତ କରିସାରିଲା ପରେ ସେତେବେଳେ ସିଏ କିନ୍ତୁ ଆଫଗାନିସ୍ତାନରେ ନ ରହିକି ଦୁବାଇ ପଳେଇ ଆସିଥିଲେ, କାରଣ ପୋଷ୍ଟ ପ୍ରଡକ୍ସନ କାମ ସେ ଦୁବାଇରେ କରିବା ପାଇଁ ଚାହୁଁଥିଲେ। ସେ ଦୁବାଇରେ ରହିଲେ ଏବଂ ଏଇଠୁ ଆମେ ବ୍ୟାକଗ୍ରାଉଣ୍ଡ ସ୍କୋର କରିକି ତାଙ୍କୁ ପଠେଇଲୁ ଏବଂ ଫାଇନାଲି ସେ ଗୋଟେ ପୁରା ଫିଚର ଫିଲ୍ମର ରୂପ ନେଲା ଏବଂ ସେଟା ସ୍କ୍ରିନିଂ ହେଲା ଅଷ୍ଟ୍ରେଲିଆ ଆଡିଲେଡରେ।
ବଢିଆ କଥା ସାର୍। ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ଦିନେ ନା ଦିନେ ସେ ବାହାରକୁ ଆସିବ ଆଉ ନିଜ ରାଜ୍ୟ, ଦେଶ କାହିଁକି, ଦେଶ ବିଦେଶରେ ବି ସେ ମହକି ଉଠିବ।
ବର୍ତ୍ତମାନ ଯୋଉ ସମୟ ହେଲାଣି, ଯୋଉ ଆମର ଆରମ୍ଭ କରୁଥିଲୁ ବସୁଧୈବ କୁଟୁମ୍ବକମ, entire world is a family.
Global.
Global ସବୁ ଜିନିଷ ଆମେ ପରସ୍ପର ପ୍ରତି ମାନେ ଡିପେଣ୍ଡେଣ୍ଟ।
ସାର୍, ଏଇ ଗ୍ଲୋବାଲାଇଜେସନ ରୁ ମନେ ପଡିଲା, ଯେମିତି ଆମେ ଏବେ ଓଡିଆ ସଙ୍ଗୀତ, ପର୍ଟିକୁଲାରଲି ମୁଁ ଓଡିଆ ସଙ୍ଗୀତ କଥା କହିବି, ଫ୍ୟୁଚରରେ ଆପଣ ଓଡିଆ ସଙ୍ଗୀତକୁ କେମିତି ଦେଖୁଛନ୍ତି? ଆନ୍ତର୍ଜାତିକ ସ୍ତରରେ ଓଡିଆ ସଙ୍ଗୀତର କିଛି ଡେଭଲପମେଣ୍ଟ ହଉଛି ନା ହବାର ଆହୁରି ବାକି ଅଛି?
ଓଡ଼ିଆ ସଙ୍ଗୀତର ଦେଖନ୍ତୁ, ଓଡ଼ିଆ ସଙ୍ଗୀତର ପୋଟେନ୍ସି ବହୁତ। ଆମେ ଗୋଟିଏ ଜିନିଷରେ କମି ଅଛି ଆମର, ଆମେ ଯୋଉଟା ବ୍ୟବସାୟିକ ସଙ୍ଗୀତ ସେଇଟା ହିଁ କେବଳ ଗ୍ରୋ କରୁଛି। ଅଲଗା ଯୋଉ ସଙ୍ଗୀତର ବିଭିନ୍ନ ବିଭାଗ ସବୁ ରହିଛି, ଯେମିତି ଆମର ଓଡ଼ିଶୀ ହେଲା, ଓଡ଼ିଶୀଟା ନୃତ୍ୟ ସାଙ୍ଗରେ ବେଶୀ। ଓଡ଼ିଶୀ ସଙ୍ଗୀତକୁ ସେମିତି ବି ବିଶ୍ୱ ଦରବାରକୁ ନେବା ପାଇଁ ବହୁତ କମ ପ୍ରଚେଷ୍ଟା ଚାଲିଛି। କାହିଁକି ନା ପ୍ରଚେଷ୍ଟା ଚାଲିଛି କି ନାହିଁ, ମୁଁ ଅବଶ୍ୟ ଓଡ଼ିଶୀ ସଙ୍ଗୀତ ସାଙ୍ଗରେ ଜଡ଼ିତ ନୁହଁ। ଓଡ଼ିଆ ଲୋକ ହିସାବରେ ଓଡ଼ିଶୀ ସଙ୍ଗୀତ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ଓଡ଼ିଶୀ ନୃତ୍ୟ ଯେତିକି ପପୁଲାର, ଓଡ଼ିଶୀ ଗୀତ ସେତିକି ପପୁଲାର ନୁହଁ। କିନ୍ତୁ ଦିନେ ନା ଦିନେ ସେ ପପୁଲାର ହବ, ଏ ଆଶା ମୁଁ ରଖିଛି। ଏବଂ କ'ଣ ମୁଁ ସବୁବେଳେ ପଜିଟିଭ ଭାବେ, କାହିଁକିନା ଆଜି ହେଇନାହିଁ, ଆଜି ଯାହା ଆମର ଯାହା ସ୍ଥିତି ଅଛି ଯେ କାଲି ସେୟା ସ୍ଥିତି ଥିବ ନାହିଁ ଏବଂ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଓଡ଼ିଆ ସଙ୍ଗୀତର। କାହିଁକି ନା ସବୁବେଳେ ଆପଣ ଦେଖନ୍ତୁ, ପାରାଲାଲ ମ୍ୟୁଜିକ୍ ଯୋଉ ଆପଣଙ୍କର ଯୋଉ ଲୋକ ବ୍ୟବସାୟିକ ସଫଳତା ପାଇ ବି ପାରିନାହାନ୍ତି କୌଣସି କାରଣ ଯୋଗୁଁ, ତାଙ୍କୁ କାରଣ ବର୍ତ୍ତମାନ ଲବିର ଯୁଗ।
ହୁଁ ହୁଁ
ମତେ 10ଟା ଜାଗାରେ ଲବି କଲେ ମତେ 10ଟା କମ୍ପାନୀ ମତେ ଡାକିବେ ଏବଂ ମତେ ହାଇଲାଇଟ୍ କରିବେ। ଆଉ ବର୍ତ୍ତମାନ ପ୍ରମୋସନର ଯୁଗ, ମୋର ହୋର୍ଡିଂ ଲାଗିବ, ମୋର ଆଡ୍ ଚାଲିଲା, ମୋର ରିଲ୍ସ ଚାଲିଲା, ସୋସିଆଲ ପ୍ଲାଟଫର୍ମରେ ପ୍ରମୋସନ ହେଲା, ଏ ସବୁ କଲେ ବର୍ତ୍ତମାନ ସେଇଟା କରିବାକୁ ପଡୁଛି ଏବଂ କରିବା କିଛି ଖରାପ ବି ନୁହଁ, ଠିକ ଅଛି। କିନ୍ତୁ ଏସବୁ ଜିନିଷର ଯେତେବେଳେ ପ୍ରଚାର ପ୍ରସାର ହବ ଏବଂ real talents will be filtered। ଆଉ ସେଠି କଣ କେତେ ଦିନ ଗୋଟେ ଲୋକ ମୁଖା ପିନ୍ଧି କାରବାର ହେଇପାରିବ? ତେଣୁକରି ମୁଖା ଖସିଲେ ଯୋଉମାନେ ରିଅଲ ଟ୍ୟାଲେଣ୍ଟ ଲୋକ, ଯୋଉମାନେ ଟ୍ୟାଲେଣ୍ଟେଡ ଲୋକ, ସେମାନେ they will come to the forefront। ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଆମର ଓଡ଼ିଆ ସଙ୍ଗୀତ, ଓଡ଼ିଆ କଣ ପୋଟେନ୍ସି ବହୁତ ଅଛି ଓଡ଼ିଆ ସଙ୍ଗୀତର ଏବଂ ଓଡ଼ିଶାରେ ଯୋଉ ଯୋଉ ବର୍ତ୍ତମାନ ନୂଆ ପିଲାମାନେ ବି ଗାଉଛନ୍ତି, ବହୁତ ବଢିଆ ଗାଉଛନ୍ତି, କିନ୍ତୁ ସେମାନେ ଟିକେ ଦିଗ୍ଭ୍ରଷ୍ଟ ହେଇଯାଉଛନ୍ତି ଏଇ ପଇସା ଲୋଭ, କେମିତି ଶୋ ହବ, ପ୍ରମୋସନ ହବ, କେମିତି ବେଶୀ ଭ୍ୟୁ ହବ। କିନ୍ତୁ ସେମାନେ ପୋଟେନ୍ସି ତାଙ୍କ ପାଖରେ ଯାହା ଅଛି, ସେମାନେ ଯଦି ଟିକେ ଚେଷ୍ଟା କରନ୍ତେ, ସେମାନେ ଏଇ ଓଡ଼ିଶା ଭିତରେ ସୀମିତ ରହନ୍ତେ ନାହିଁ। ଯାଉଛନ୍ତି ଏମାନେ ବର୍ତ୍ତମାନ ଧର ସେ କୋଉଠି ଯାଉଛନ୍ତି, ବିଦେଶ ଯୋଉ ଯାଉଛନ୍ତି ବୋଲି କହୁଛନ୍ତି, ଓଡ଼ିଆ ଡାଏସ୍ପୋରା ଯୋଉଠି ଅଛି, ଓଡ଼ିଆ ପକେଟ, ସେମାନେ ଡାକୁଛନ୍ତି। କିନ୍ତୁ ଯୋଉଦିନ ମୁଁ ଜାଣିବି ଗୋଟେ ଓଡ଼ିଆ ଲୋକକୁ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଇନଭାଇଟ୍ କରିବ to perform in White House, ସେଦିନ ମୁଁ ଜାଣିବି ଓଡ଼ିଆ କିଛି କଲେ। ଆଉ ସେମିତି ତମେ ଆମେରିକାରେ ରହୁଛ, ମତେ ଡାକିଦେଲ, ମୁଁ ଗଲି ତମ ଘରେ ବଜେଇ ଦେଇ ଆସିଲି, କଣ ନା ମୁଁ ଆମେରିକା ଗସ୍ତ କଲି, ମାନେ କିଛି ନାହିଁ। ଯୋଉଦିନ ଟ୍ରମ୍ପ ଆଡମିନିଷ୍ଟ୍ରେସନ ମତେ ଡାକି ତାର ହ୍ୱାଇଟ୍ ହାଉସରେ ପରଫର୍ମାନ୍ସ କରେଇବ, ମୁଁ ଜାଣିବି ଯେ ହଁ, ଗୋଟେ କିଛି ହେଲା। ଆଉ ସେମିତି ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ସବୁବେଳେ ତ ଲୋକ ଚାଲିଛି।
କଲଚରାଲ ଏକ୍ସଚେଞ୍ଜ ତ ଚାଲିଛି। ସାର୍, କିଛିଟା ସର୍ଟ କ୍ୱେଶ୍ଚିନ୍ ଯିବା ଆମେ।
ନିହାତି।
ସକାଳର ରାଗ ନା ସନ୍ଧ୍ୟା ବେଳର ରୋମାଣ୍ଟିକ ଗୀତ?
ସନ୍ଧ୍ୟାବେଳର ରୋମାଣ୍ଟିକ ଗୀତ, କାରଣ ମୁଁ ସକାଳ ଦେଖେନି, ବହୁତ ଡେରିରେ ଉଠେ।
ଭେରି ଜେନୁଇନଲି ସାର୍ ଆନ୍ସର କଲେ ଏଇଟା। କୋଉ ଓଡ଼ିଆ ଗାୟକ ଆପଣଙ୍କୁ, ଗାୟକ ବା ଗାୟିକା ଆପଣଙ୍କୁ ବେଶୀ ପ୍ରଭାବିତ କରିଛନ୍ତି?
ୱାନ୍ ଆଣ୍ଡ ଓନ୍ଲି ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି, ଖୋକା ଭାଇ। ତାଙ୍କର ଗୋଟେ ଗୀତ ଗାଇ ଶୁଣେଇଦେବେ ସାର୍ ଦିଟା।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବାহ! ମ୍ୟୁଜିକ କମ୍ପୋଜ କଲାବେଳେ ଶବ୍ଦ ଆଗ ନା ଧୁନ୍ ଆଗ?
ପରିସ୍ଥିତି ନେଇ ବେଳେ ବେଳେ ଶବ୍ଦ ଆଗେ ଥାଏ, ତାକୁ କରିବାକୁ ପଡେ ଟ୍ୟୁନ୍। ବେଳେ ବେଳେ ଆଗେ ଟ୍ୟୁନ୍ ହୁଏ, ପଛରେ ଶବ୍ଦ ଖଞ୍ଜାଯାଏ।
ବହୁତ ବଢିଆ ସାର୍। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଇନା ଅନଫିଲ୍ଟର୍ଡକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।